ବର୍ତ୍ତମାନ ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ ପରେଡ ପରିଦର୍ଶନ କରିବେ।
श्रीमान, 76तम साधारणतंत्र दिवस परेड पर एक परेड कमांडर, एक सेकंड कमांड, एक एडजुटेंट, एक स्पेशल ऑफिसर, 52 प्लाटून कमांडरों अपने प्लाटून के साथ कुल 1150 जवान आपके निरीक्षण के लिए तैयार हैं।
ପରେଡ! ବିଶ୍ରାମ!
ଖୋଲା ପଡ଼ିବ ସେୟା ହବ। ଖୁସିରେ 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 ଖୁସି ନା ପୁରା ହାତ ହଲେଇ।
ସାବଧାନ ହେବା।
ଖୁସିରେ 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 ନା ଖୁସି ନା ପୁରା ହାତ ହଲେଇ।
ବିଶ୍ରାମ ହେବା।
ଆପଣ ଏପଟେ ଯାଆନ୍ତୁ, ସେପଟେ।
ପ୍ୟାରେଡ ଦୁଇ ଜଣ ଯାକ ଯାଆନ୍ତୁ। ପ୍ୟାରେଡ କେମିତି?
ଆଙ୍କରିଂଟା ଚାଲୁ ରଖନ୍ତୁ ଆରେ କହୁଛନ୍ତି, ମାନେ ମଝିରେ ମଝିରେ ସିଏମ୍ କରୁଛନ୍ତି ବୋଲି।
ତାହେଲେ ଏଠି ଆପଣ
ଆସିବନି କହୁଛନ୍ତି, କରିପାରିବେ। ସିଏମ୍କୁ କରିଦିଅନ୍ତୁ, ସିଏମ୍ ଇଏ କରୁଛନ୍ତି ବୋଲି କରିଦିଅନ୍ତୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ ପରେଡ ପରିଦର୍ଶନ କରୁଛନ୍ତି। କଣ୍ଟିଜେଣ୍ଟ ମାନେ ଉଚ୍ଛ୍ୱସିତ ଭାବେ ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଉଛନ୍ତି।
ସାରିଲା ପରେ ଗୋଟେ ଆରମ୍ଭ ହେଲା ବେଳକୁ ତାକୁ ପ୍ୟାରେଡ଼ ମଝିରେ ଦେଇଦେବା, କାହିଁକିନା ଆମର ଲୋକ ଏଇ ଅକ୍ଷୟ କରିଛନ୍ତି ସେ ଝିଅ ପିଲାମାନେ ଅଛନ୍ତି, ଝିଅ ପିଲାମାନେ ଅଛନ୍ତି। ତମେ ଧର, ତମେ
ମାର୍ଚ୍ଚ ଷ୍ଟାର୍ଟ ହେଲେ ମୁଁ କହିକି ଆପଣ ସେଇଠି ଛାଡ଼ିଦେବି। ଆଉ ତା ବର୍ତ୍ତମାନ କିଛି ଆନାଉନ୍ସମେଣ୍ଟ ହେବ କି?
ସିଆଡ଼େ ଇଏ ସିଆଡ଼େ ଯାଆନ୍ତୁ, ସିଆଡ଼େ ଯାଆନ୍ତୁ।
ସେ ଦଉନାହାନ୍ତି,
କ'ଣ ଦେବି?
ଖାଲି ଏଇଟା ଚାଲିଛି, କିଛି ଗୋଟେ କହୁଥିବେ, ଦଉନାହାନ୍ତି।
ନା ନା,
ଦି ଲାଇନ୍ କହିଦେଇଥିବେ ସାର୍ ଲାଷ୍ଟରେ।
ଏମ୍ପିଙ୍କ ପାଖରେ
ମାନେ ବର୍ତ୍ତମାନ କହିବା କଥା ନୁହଁ କିଛି, ମୁଁ ଜାଣିଛି ବର୍ତ୍ତମାନ କହିବା କଥା ନୁହଁ। ମାର୍ଚ୍ଚ ଫାଷ୍ଟ କଲେକ୍ଟର କହୁଛନ୍ତି, ଛାଡ଼ନ୍ତୁ ଛାଡ଼ନ୍ତୁ, ମୁଁ କହିବି, ଛାଡ଼ନ୍ତୁ।
କଲେକ୍ଟର ସେଠି କହୁଛନ୍ତି କହିବା ପାଇଁ। ହୁଁ, ସେଥିପାଇଁ ତ ସାର୍ ମଝିରେ ଏମିତି ପଳେଇ ଆସେ।
ଆପଣ ଏଇଟା କହିଦେଉନାହାନ୍ତି, ଏଇ ଯେଉଁ କାର୍ଡ଼ଟା ଦିଅନ୍ତୁ।
ଏ ମିଡ଼ିଆ ମିଡ଼ିଆ
ବର୍ତ୍ତମାନ ମୋହନ ଚରଣ ମାଝୀ ପ୍ୟାରେଡ଼ ଅଭିବାଦନ କରିସାରିଲେ, କହିସାରିଲାଣି।
କହିଲି।
ଆଉ କ'ଣଟା କହିବେ ଏଠି?
ସେଇଟା ଏମାନେ ରେଷ୍ଟ୍ରିକ୍ଟ କରିବା କଥା ନା, ପୋଲିସ ତ ଖାଲି ପୁରା ଓପନ୍ କରିଦେଲେ।
ବର୍ତ୍ତମାନ କହିବା ଠିକ୍ ନୁହଁ, ସେ ମାର୍ଚ୍ଚ ପାଷ୍ଟ ବେଳେ କହିବେ। ବର୍ତ୍ତମାନ କହିଲେ ଏଇଟା ଖଣ୍ଡିଆ ହେଇଯିବ, ତାର ଇମ୍ପୋର୍ଟାନ୍ସ ରହିବନି। କେତେ ଫଟୋ ଉଠଉଛି ସେଇଆକୁ ସେଇଆକୁ, କେତେ ଫଟୋ ଉଠଉଛି। ସେଇ ଫଟୋକୁ କ୍ୟାମେରା ବାଲା ଧରି ବୁଲଉଛନ୍ତି ଏମୁଣ୍ଡୁ ସେମୁଣ୍ଡୁ।
ପରେଡ ସାବଧାନ।
ପରେଡ ପରିଦର୍ଶନ ପରେ ମୁଖ୍ୟମନ୍ତ୍ରୀ ମଞ୍ଚ ଉପରକୁ ପୁଣି ଥରେ ଚଢ଼ୁଛନ୍ତି। ୭୬ତମ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ସମାରୋହର ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ଅଭିଭାଷଣ ଉପସ୍ଥାପନ କରିବେ।
श्रीमान, परेड को मंच से गुजरने की आज्ञा प्रदान करें।
ଏଗୁଡ଼ା ଏଠି କେହି ରହିବା କଥା ନୁହଁ, ସବୁ ପଛକୁ ଯିବା କଥା।
परेड विश्राम।
ମୋର ପ୍ରିୟ ଭାଇ ଓ ଭଉଣୀମାନେ, ୭୬ତମ ପବିତ୍ର ସାଧାରଣତନ୍ତ୍ର ଦିବସ ଅବସରରେ ଆପଣମାନଙ୍କୁ ମୋର ଅଭିନନ୍ଦନ ଜଣାଉଛି। ପ୍ରତ୍ୟେକ ଓଡ଼ିଶାବାସୀ, ଦେଶ ତଥା ଦେଶ ବାହାରେ ରହୁଥିବା ପ୍ରତ୍ୟେକ ଭାରତୀୟଙ୍କୁ ଆଜିର ଦିନର ଅନେକ ଅନେକ ଶୁଭେଚ୍ଛା। ଆମେ ଜାଣୁ, ଆଧୁନିକ ଭାରତ ଇତିହାସରେ ଦୁଇ ଗୋଟି ଦିନ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ। 15 ଅଗଷ୍ଟ 1947, ଯେଉଁଦିନ ଆମ ଦେଶ ଭାରତ ଏକ ସ୍ୱାଧୀନ ରାଷ୍ଟ୍ର ଭାବେ ଜନ୍ମ ନେଲା, ଏବଂ 26 ଜାନୁଆରୀ 1950, ଯେଉଁଦିନ ଦେଶ ଏକ ଗଣତାନ୍ତ୍ରିକ ସାର୍ବଭୌମ ରାଷ୍ଟ୍ରରେ ପରିଣତ ହେଲା। ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଏହି ଦୁଇଟି ଯାକ ଦିନ ସବୁଠାରୁ ବଡ଼ ପର୍ବ। ଆମର ସ୍ୱାଧୀନତା ସଂଗ୍ରାମ ଏକ ସଂଘର୍ଷମୟ କାହାଣୀ, ବଳିଦାନର କାହାଣୀ ଓ ତ୍ୟାଗର ଗାଥା। ଏହି ସଂଘର୍ଷରେ ଲକ୍ଷ ଲକ୍ଷ ଦେଶବାସୀ ନିଜକୁ ଉତ୍ସର୍ଗ କରିଦେଇଥିଲେ। ସେମାନେ ତାଙ୍କର କିଶୋର ଏବଂ ଯୌବନ ଦେଶ ଉଦ୍ଦେଶ୍ୟରେ ସମର୍ପି ଦେଇଥିଲେ, କାରଣ ଆମେ ଏକ ସ୍ୱାଧୀନ ଦେଶରେ ନିଶ୍ୱାସ ପ୍ରଶ୍ୱାସ ନେଇପାରିବା। ଆଜି ପରମ ସୌଭାଗ୍ୟ ଯେ ଆଜି ଏହି ମଞ୍ଚରୁ ମୁଁ ଦେଶର ସେଇ ସବୁ ମହାନ ଜନନାୟକ ଏବଂ ମନୀଷୀମାନଙ୍କୁ ପ୍ରଣାମ କରିବାର ସୁଯୋଗ ପାଇଛି। ଆଜିର ଏହି ପବିତ୍ର ଦିନରେ ଜାତିର ଜନକ ମହାତ୍ମା ଗାନ୍ଧୀ, ପଣ୍ଡିତ ନେହେରୁ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ମୌଲାନା ଅବୁଲ କାଲାମ ଆଜାଦ, ବୀର ସାବରକର, ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକର, ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ, ଲାଲା ଲଜପତ ରାୟ, ବିପିନ ଚନ୍ଦ୍ର ପାଲ, ବାଲ ଗଙ୍ଗାଧର ତିଳକ, ସରୋଜିନୀ ନାଇଡୁ, ଶ୍ୟାମପ୍ରସାଦ ମୁଖାର୍ଜୀଙ୍କର ପରି ମହାମନୀଷୀମାନଙ୍କୁ ମୋର ବିନମ୍ର ଶ୍ରଦ୍ଧାଞ୍ଜଳି। ଆମ ରାଜ୍ୟ ଓଡ଼ିଶାରେ ମଧ୍ୟ ସ୍ୱାଧୀନତା ସଂଗ୍ରାମ ତଥା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଆନ୍ଦୋଳନରେ ଅନେକ ବୀର ସୁପୁତ୍ର ନିଜର ତ୍ୟାଗ ଓ ବଳିଦାନ ଦେଇଛନ୍ତି। ବୀର ସୁରେନ୍ଦ୍ର ସାଏ, ଶହୀଦ ମାଧବ ସିଂ, ବକ୍ସି ଜଗବନ୍ଧୁ, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ, ଗୋପବନ୍ଧୁ ଚୌଧୁରୀ, ନବକୃଷ୍ଣ ଚୌଧୁରୀ, ଭଗବାନ ବିର୍ସା ମୁଣ୍ଡା, ଶହୀଦ ଲକ୍ଷ୍ମଣ ନାୟକ, ଡକ୍ଟର ହରେକୃଷ୍ଣ ମହତାବ, ରମା ଦେବୀ, ଶହୀଦ ବାଜି ରାଉତ, ମାଳତୀ ଚୌଧୁରୀ, ପାର୍ବତୀ ଗିରିଙ୍କ ପରି ମହାନ ସଂଗ୍ରାମୀମାନଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଏଥିସହିତ ସାରା ଦେଶର ଲକ୍ଷ ଲକ୍ଷ ସ୍ୱାଧୀନତା ସଂଗ୍ରାମୀ ବୀର ଏବଂ ବୀରାଙ୍ଗନାମାନଙ୍କୁ ମୋର ପ୍ରଣିପାତ। ଦେଶ ସ୍ୱାଧୀନ ହେବା ପରେ ସବୁଠାରୁ ବଡ଼ ଆହ୍ୱାନ ଥିଲା ଏହାର ସୁରକ୍ଷା ଓ ଅଖଣ୍ଡତାକୁ ବଜାୟ ରଖିବା ସହିତ ଲୋକଙ୍କ ସ୍ୱପ୍ନର ଭାରତ ଗଠନ ପାଇଁ ଏକ ସୁଶାସନ ପ୍ରଦାନ କରିବା। ଏହି ଉଦ୍ଦେଶ୍ୟରେ ଦେଶର ବିଭିନ୍ନ ପ୍ରାନ୍ତରୁ ନିର୍ବାଚିତ ହୋଇଥିବା ପ୍ରତିନିଧିମାନେ 3 ବର୍ଷର ବିଚାର ବିମର୍ଶ ପରେ ଦେଶକୁ ଭାରତୀୟ ସମ୍ବିଧାନର ଉପହାର ଦେଇଥିଲେ। ଡକ୍ଟର ବାବା ସାହେବ ଭୀମରାଓ ଆମ୍ବେଦକରଙ୍କର ଅଧ୍ୟକ୍ଷତାରେ ରଚିତ ବିଶ୍ୱର ଦୀର୍ଘତମ ଲିଖିତ ସମ୍ବିଧାନକୁ 1949 ମସିହା ନଭେମ୍ବର 26 ତାରିଖ ଦିନ ଗୃହୀତ କରାଯାଇ 1950 ମସିହା ଆଜିର ଦିନରେ କାର୍ଯ୍ୟକାରୀ କରାଯାଇଥିଲା। ସମ୍ବିଧାନକୁ ନିଜର ପ୍ରଥମ ଧର୍ମଗ୍ରନ୍ଥ ମାନୁଥିବା ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ନଭେମ୍ବର 26 ତାରିଖକୁ ସମ୍ବିଧାନ ଦିବସ ପାଳନ କରିବା ପାଇଁ 2015 ମସିହାରେ ଘୋଷଣା କରିଥିଲେ, ଯାହା ଆମେ ଉତ୍ସାହ ସହକାରେ ପ୍ରତିବର୍ଷ ପାଳନ କରି ଆସୁଛୁ। ଆଜିକୁ 75 ବର୍ଷ ପୂର୍ବେ ଆନୁଷ୍ଠାନିକ ଭାବେ ଦେଶରେ ଗଣତନ୍ତ୍ର ଶାସନର ବ୍ୟବସ୍ଥା ସ୍ଥାପିତ ହୋଇଥିଲା। ଏହାପରେ ନିରବିଚ୍ଛିନ୍ନ ଭାବେ ଆମ ଦେଶ ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ ପାଥେୟ କରି ଆଗେଇ ଚାଲିଛି। ଭାରତର ସମସାମୟିକ ରାଷ୍ଟ୍ର ଯେଉଁମାନେ ବିଭିନ୍ନ ଉପନିବେଶିକବାଦରୁ ସ୍ୱାଧୀନତା ପ୍ରାପ୍ତ କରିଥିଲେ, ସେମାନଙ୍କ ମଧ୍ୟରୁ କୌଣସି ରାଷ୍ଟ୍ରରେ ନିରବିଚ୍ଛିନ୍ନ ଭାବେ ଗଣତନ୍ତ୍ର ରହିନାହିଁ। ସେହିସବୁ ରାଷ୍ଟ୍ର କିଛି ସମୟ ପାଇଁ ଏକଛତ୍ରବାଦରେ ପରିଣତ ହୋଇଛି କିମ୍ବା ଆଜି ମଧ୍ୟ ସେଠାରେ ଏକଛତ୍ର ଶାସନ ଚାଲିଛି। ଭାରତରେ ଗଣତନ୍ତ୍ର ବଜାୟ ରଖିବାରେ ସବୁଠାରୁ ବଡ଼ ଭୂମିକା ଗ୍ରହଣ କରିଛନ୍ତି ଏ ଦେଶର କୋଟି କୋଟି ଜନତା। କୁହାଯାଏ, ଗଣତାନ୍ତ୍ରିକ ଶାସନରେ ଲୋକଙ୍କର ସ୍ୱର ହିଁ ହେଉଛି ଭଗବାନଙ୍କର ସ୍ୱର। ସାଧାରଣ ଜନତା ହେଉଛନ୍ତି ଗଣତନ୍ତ୍ରରେ ଅସଲ ଶାସକ। ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ଅତୁଟ ବିଶ୍ୱାସ ରଖୁଥିବା ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ପ୍ରେରଣାଦାୟୀ ନେତୃତ୍ୱରେ ଆଜି ଭାରତ ଗତ 10 ବର୍ଷ ମଧ୍ୟରେ ଏକ ଶକ୍ତିଶାଳୀ ଦେଶ ଭାବେ ପ୍ରତିଷ୍ଠା ଲାଭ କରିଛି। ଭାରତ ଆଜି ବିଶ୍ୱର ପଞ୍ଚମ ଶ୍ରେଷ୍ଠ ଅର୍ଥନୀତି ହୋଇଥିବା ବେଳେ ଖୁବ୍ ଶୀଘ୍ର ତୃତୀୟ ଶ୍ରେଷ୍ଠ ଅର୍ଥନୀତି ଭାବେ ପ୍ରତିଷ୍ଠା ହାସଲ କରିବାକୁ ଯାଉଛି। ବିଶ୍ୱର ବିଭିନ୍ନ ଅନ୍ତର୍ଜାତୀୟ ମଞ୍ଚରେ ଭାରତକୁ ଅଦ୍ଭୁତପୂର୍ବ ସମ୍ମାନ ପ୍ରଦାନ କରାଯାଉଛି। ଗତ ଦଶନ୍ଧିରେ ସାମାଜିକ ଅର୍ଥନୈତିକର ପ୍ରତ୍ୟେକ ମାନକ ଏବଂ ସୂଚକାଙ୍କରେ ଉନ୍ନତି ପରିଲକ୍ଷିତ ହୋଇଛି, ଯାହାଦ୍ୱାରା 140 କୋଟି ଭାରତୀୟଙ୍କର ସାମର୍ଥ୍ୟ ଏବଂ ଜୀବନଯାପନ ଶୈଳୀରେ ପରିବର୍ତ୍ତନ ଆସିଛି। କେବଳ ସାମାଜିକ ଓ ଅର୍ଥନୈତିକ ବିକାଶ ନୁହେଁ, ସାଂସ୍କୃତିକ ବିକାଶର ମଧ୍ୟ ଅଭ୍ୟୁଦୟ ହୋଇଛି। ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ଏବଂ ବର୍ତ୍ତମାନ ପ୍ରୟାଗରାଜରେ ଚାଲୁଥିବା ମହାକୁମ୍ଭ ହିଁ ଏହି ସାଂସ୍କୃତିକ ଅଭ୍ୟୁଦୟର ପରିଚାୟକ। ଏହି ନୂତନ ଜାଗରଣ ଦେଶରେ ସାମ୍ପ୍ରଦାୟିକ ସଦ୍ଭାବ ଓ ରାଷ୍ଟ୍ରୀୟ ଏକତା ବଜାୟ ରଖିବାରେ ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ତୁଲାଉଛି। ମାନନୀୟ ମୋଦିଜୀଙ୍କର ଏହି ମନ୍ତ୍ରକୁ ପାଥେୟ କରି ଆମ ରାଜ୍ୟରେ ସୁଶାସନ ପ୍ରତିଷ୍ଠା ହୋଇଛି। ଓଡ଼ିଆ ଅସ୍ମିତା ସହିତ ରାଜ୍ୟର ବିକାଶ ଦ୍ରୁତଗତିରେ ଆଗେଇ ଚାଲିଛି।
7 ମାସ ତଳେ ଯେଉଁ ଆଶା ଆକାଂକ୍ଷା ସହିତ ରାଜ୍ୟବାସୀ ଆମ ଉପରେ ଭରସା କରି ଶାସନ କରିବାକୁ ସୁଯୋଗ ଦେଇଛନ୍ତି, ତାକୁ ପୂରଣ କରିବା ପାଇଁ ଗୋଟିଏ ମୁହୂର୍ତ୍ତ ମଧ୍ୟ ଆମ ସରକାର ବିଳମ୍ବ କରିନଥିଲେ। 2024 ମସିହା ଜୁନ୍ 12 ତାରିଖରେ ଶପଥ ଗ୍ରହଣ କରିବାର ଗୋଟିଏ ଘଣ୍ଟା ମଧ୍ୟରେ ପ୍ରଥମ କ୍ୟାବିନେଟ୍ ବୈଠକ ଡାକି ଚାରିଗୋଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିଲା। ସେଗୁଡ଼ିକ ହେଲା ଶ୍ରୀମନ୍ଦିର ଚାରିଦ୍ୱାର ଭକ୍ତଙ୍କର ପ୍ରବେଶ ପାଇଁ ଖୋଲିବା ସହିତ ଶ୍ରୀମନ୍ଦିରର ସୁପରିଚାଳନା ଓ ଉନ୍ନତି ପାଇଁ 500 କୋଟି ଟଙ୍କାର କର୍ପସ ପାଣ୍ଠିର ବ୍ୟବସ୍ଥା, ମହିଳା ସଶକ୍ତିକରଣ ପାଇଁ ସୁଭଦ୍ରା ଯୋଜନାର କାର୍ଯ୍ୟକାରିତା ଓ ଚାଷୀ ଭାଇ ଭଉଣୀଙ୍କ ପାଇଁ ଧାନ କିଣା ବାବଦକୁ 3100 ଟଙ୍କାର ପ୍ରଦାନ। ସେଇଦିନଠାରୁ ଆମ ସରକାର ରାଜ୍ୟର ବିକାଶ ପାଇଁ ଅନବରତ କାର୍ଯ୍ୟ କରି ଚାଲିଛନ୍ତି ଏବଂ ଏହାର ସୁଫଳ ରାଜ୍ୟବାସୀ ପାଉଛନ୍ତି। ମହିଳାମାନେ ହେଉଛନ୍ତି ଆମ ସମାଜର ମୁଖ୍ୟ ଅଙ୍ଗ ଏବଂ ଜନସଂଖ୍ୟାର ଅଧା। ସୁଭଦ୍ରା ଯୋଜନାରେ ରାଜ୍ୟର 1 କୋଟିରୁ ଅଧିକ ମାଆମାନଙ୍କୁ ବାର୍ଷିକ 10,000 ଟଙ୍କା ଲେଖାଏଁ 5 ବର୍ଷ ପାଇଁ ପ୍ରଦାନ କରିବା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଆଜି ସୁଦ୍ଧା 80 ଲକ୍ଷରୁ ଅଧିକ ମହିଳା ହିତାଧିକାରୀମାନେ ପ୍ରଥମ କିସ୍ତି ଟଙ୍କା ପାଇ ସାରିଲେଣି। ଅବଶିଷ୍ଟ ଯୋଗ୍ୟ ମହିଳା ହିତାଧିକାରୀମାନେ ଆସନ୍ତା କିଛି ଦିନ ମଧ୍ୟରେ ପାଇଯିବେ। ପୁନର୍ବାର ମାର୍ଚ୍ଚ 8 ତାରିଖ ମହିଳା ଦିବସ ଅବସରରେ ଦ୍ୱିତୀୟ କିସ୍ତି ପାଇବେ। ଏହି ସହାୟତାକୁ ଉପଯୋଗ କରି ମାଆମାନେ ଛୋଟ ଛୋଟ ବ୍ୟବସାୟ କରି ନିଜ ନିଜ ପରିବାର ପାଇଁ ରୋଜଗାର କରିପାରିବେ। ଓଡ଼ିଶାର ଅର୍ଥନୀତି ଆମ ପରିଶ୍ରମୀ ଚାଷୀଙ୍କର ବିନା କଳ୍ପନା କରାଯାଇପାରେ ନାହିଁ। ରାଜ୍ୟର ପ୍ରାୟ 70% ଆଦି ଅଧିବାସୀ କୃଷି ଏବଂ ଆନୁଷଙ୍ଗିକ କାର୍ଯ୍ୟରୁ ସେମାନଙ୍କର ଜୀବିକା ନିର୍ବାହ କରିଥାନ୍ତି। ତେଣୁ ସେମାନଙ୍କର କଲ୍ୟାଣ କରିବା ସହିତ ସୁବିଧା ଅସୁବିଧାରେ ଛିଡ଼ା ହେବା ଆମ ସରକାରଙ୍କର ନୈତିକ ଦାୟିତ୍ୱ। ଏହି ଦାୟିତ୍ୱକୁ ଆମେ ସୁଚାରୁ ରୂପେ ତୁଲାଉଛୁ। ଏହାର ପ୍ରମାଣ ହେଉଛି ଧାନ କିଣା ବାବଦକୁ 3100 ଟଙ୍କା ପ୍ରଦାନ ଏବଂ ଅଦିନିଆ ବର୍ଷା ଯୋଗୁଁ କ୍ଷତିଗ୍ରସ୍ତ ହୋଇଥିବା ଚାଷୀ ଭାଇ ଭଉଣୀମାନଙ୍କୁ କ୍ଷତିପୂରଣ ବାବଦକୁ ଯଥାଶୀଘ୍ର 291 କୋଟିରୁ ଅଧିକ ଟଙ୍କା ସହାୟତା ପ୍ରଦାନ। ଅଦିନିଆ ବର୍ଷାକୁ ପ୍ରାକୃତିକ ବିପର୍ଯ୍ୟୟ ଘୋଷଣା କରି କ୍ଷତିପୂରଣ ପ୍ରଦାନ କରିବା ଚାଷୀ ଭାଇ ଓ ଭଉଣୀମାନଙ୍କର ପ୍ରତି ଆମର ପ୍ରତିବଦ୍ଧତାକୁ ସୂଚାଇଥାଏ। ଶିକ୍ଷା ଓ ସ୍ୱାସ୍ଥ୍ୟ ହେଉଛି ଜଣେ ସାଧାରଣ ଲୋକଙ୍କର ପାଇଁ ଦୁଇଟି ମୁଖ୍ୟ ପ୍ରସଙ୍ଗ। ଏହି କ୍ଷେତ୍ରରେ ଆମ ସରକାର ଉଲ୍ଲେଖନୀୟ କାର୍ଯ୍ୟ କରୁଛନ୍ତି। ରାଜ୍ୟବାସୀଙ୍କର ପାଇଁ ଖୁସି ଖବର ହେଉଛି, ଆଗାମୀ ମାସଠାରୁ ରାଜ୍ୟର 1 କୋଟିରୁ ଅଧିକ ପରିବାର, ଅର୍ଥାତ୍ 3.5 କୋଟିରୁ ଅଧିକ ଲୋକେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ ଯୋଡ଼ି ହେବାକୁ ଯାଉଛନ୍ତି। ଏହି ଯୋଜନାରେ କେବଳ ରାଜ୍ୟ ଭିତରେ ନୁହେଁ, ରାଜ୍ୟ ବାହାରେ ରହୁଥିବା ଓଡ଼ିଶାର ମୋର ପ୍ରିୟ ଭାଇ ଓ ଭଉଣୀମାନେ ମଧ୍ୟ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ପାଇପାରିବେ। ସେଥିପାଇଁ 29,000ରୁ ବି ଅଧିକ ଅନୁବନ୍ଧିତ ଡାକ୍ତରଖାନାରେ ସେସବୁ ସୁଯୋଗ ଉପଲବ୍ଧ। ମହିଳା ହିତାଧିକାରୀମାନେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁବିଧା ପାଇବେ। ଏହା ସହିତ 70 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ବୟୋଜ୍ୟେଷ୍ଠ ବ୍ୟକ୍ତି ମଧ୍ୟ ଗୁଣାତ୍ମକ ଚିକିତ୍ସା ପାଇପାରିବେ। ଏହି ଯୋଜନା ବ୍ୟତୀତ ରାଜ୍ୟର ହସ୍ପିଟାଲରେ ସମସ୍ତ ଚିକିତ୍ସା ସୁବିଧା, ନିଦାନ ଓ ଔଷଧ ବିନା ମୂଲ୍ୟରେ ପାଇପାରିବେ। ରାଜ୍ୟରେ ଶିକ୍ଷା କ୍ଷେତ୍ରରେ ଅଦ୍ଭୁତପୂର୍ବ ପରିବର୍ତ୍ତନ ହେବାକୁ ଯାଉଛି। ପ୍ରାଥମିକ ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି କରିବା ପାଇଁ 2 ଦିନ ତଳେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପ୍ରତିଷ୍ଠା କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହି ବିଦ୍ୟାଳୟଗୁଡ଼ିକ ଅତ୍ୟାଧୁନିକ ବ୍ୟବସ୍ଥାରେ ପରିପୂର୍ଣ୍ଣ ରହିବ ଏବଂ ଆଗାମୀ 4 ବର୍ଷ ମଧ୍ୟରେ ପ୍ରତି ପଞ୍ଚାୟତରେ ଗୋଟିଏ ଲେଖାଏଁ ବିଦ୍ୟାଳୟ ପ୍ରତିଷ୍ଠା ହେବ। ଏଥିପାଇଁ ଆମ ସରକାର 12,000 କୋଟି ଟଙ୍କା ଖର୍ଚ୍ଚ କରିବେ। ଏହା ସହିତ ନିପୁଣ ଓଡ଼ିଶା, PM Shri ଯୋଜନା, ଐତିହ୍ୟ ବିଦ୍ୟାଳୟ ଯୋଜନା ଆଦି ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ବିଦ୍ୟାଳୟଗୁଡ଼ିକୁ ଉତ୍କର୍ଷ କେନ୍ଦ୍ରରେ ପରିଣତ କରିବା ପାଇଁ ପଦକ୍ଷେପମାନ ନିଆଯାଉଛି। ଏହା ବ୍ୟତୀତ ଛାତ୍ରଛାତ୍ରୀମାନଙ୍କୁ ଦିଆଯାଉଥିବା ମଧ୍ୟାହ୍ନ ଭୋଜନରେ ଅତିରିକ୍ତ 1 ଟଙ୍କା ବୃଦ୍ଧି କରାଯାଇଛି। ଦେଶର ଛାତ୍ର ଓ ଯୁବଶକ୍ତିର ବିକାଶରେ ଗୁଣାତ୍ମକ ଶିକ୍ଷା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ।
ଏହି ଉଦ୍ଦେଶ୍ୟରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ନୂତନ ଶିକ୍ଷାନୀତି 2020 ପ୍ରଣୟନ କରିଛନ୍ତି। ଏଥିରେ ଶିକ୍ଷା ପ୍ରଣାଳୀକୁ ବିଶ୍ୱସ୍ତରୀୟ କରିବାର ଯୋଜନା କରାଯାଇଥିବା ବେଳେ ମାତୃଭାଷାରେ ଉଚ୍ଚଶିକ୍ଷା ହାସଲ ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ଆମେ ଜାଣୁ, ଜନଜାତିମାନେ ଆମ ରାଜ୍ୟର ମୋଟ ଜନସଂଖ୍ୟାର ପ୍ରାୟ ଏକ ଚତୁର୍ଥାଂଶ। ସେମାନଙ୍କର ବିକାଶ ବିନା ରାଜ୍ୟର ବିକାଶ ଅସମ୍ଭବ। ମାନନୀୟ ପ୍ରଧାନମନ୍ତ୍ରୀ ମୋଦିଜୀ ସର୍ବଦା ଜନଜାତିମାନଙ୍କୁ ସମ୍ମାନ ପ୍ରଦାନ କରିବା ପାଇଁ ଅନେକ ପଦକ୍ଷେପ ନେଇଛନ୍ତି। ଭଗବାନ ବିର୍ସା ମୁଣ୍ଡାଙ୍କର 150ତମ ଜୟନ୍ତୀ ଜନଜାତୀୟ ଗୌରବ ଦିବସ ଭାବେ ପାଳନ କରି ଜନଜାତିମାନଙ୍କର ପାଇଁ 6640 କୋଟି ଟଙ୍କାର ବିକାଶମୂଳକ ପ୍ରକଳ୍ପ ଗୁଡ଼ିକର ଆରମ୍ଭ କରିଛନ୍ତି। ଏହା ସହିତ ଧରତୀ ଆବା ଜନଜାତି ଗ୍ରାମ ଉତ୍କର୍ଷ ଅଭିଯାନ ଓ PM ଜନମନ ଯୋଜନା ମାଧ୍ୟମରେ ଆଦିବାସୀମାନଙ୍କର ସାମଗ୍ରିକ ବିକାଶର ଲକ୍ଷ୍ୟ ରଖାଯାଇଅଛି। ଜନଜାତି ସମ୍ପ୍ରଦାୟର ଶିକ୍ଷା ଓ ସେମାନଙ୍କର ବିକାଶ ସରକାରଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଉଦ୍ଦେଶ୍ୟ। ଜନଜାତି ଛାତ୍ରଛାତ୍ରୀମାନଙ୍କୁ ଉଚ୍ଚଶିକ୍ଷା ନିମନ୍ତେ ପ୍ରୋତ୍ସାହିତ କରିବା ପାଇଁ ଏବଂ ପାଠପଢ଼ା ଛାଡ଼ିବାର ହାର ହ୍ରାସ କରିବା ପାଇଁ ଆମ ସରକାର ଜାନୁଆରୀ 5 ତାରିଖ ଦିନ ଶହୀଦ ମାଧବ ସିଂ ହାତଖର୍ଚ୍ଚ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଏଥିରେ ନବମ ଏବଂ ଏକାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ 5000 ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଇଛି। ଏହାଦ୍ୱାରା 2 ଲକ୍ଷ ଜନଜାତି ଛାତ୍ରଛାତ୍ରୀ ଉପକୃତ ହୋଇଛନ୍ତି। ଗତ ସରକାର ସମୟରେ ଆଦିବାସୀମାନଙ୍କର ଜମି ହସ୍ତାନ୍ତର ପାଇଁ ଅନୁମତି ଦିଆଯାଇ ସେମାନଙ୍କୁ ଭୂମିହୀନ କରିବା ପାଇଁ ଯେଉଁ ଚଞ୍ଚକତା ହୋଇଥିଲା, ତାକୁ ଆମ ସରକାର ନବଗଠିତ ଆଦିବାସୀ ଉପଦେଷ୍ଟା କମିଟି ବୈଠକରେ ରଦ୍ଦ କରିଛନ୍ତି। ଆଦିବାସୀମାନଙ୍କର ସ୍ୱାର୍ଥ, ସ୍ୱାଭିମାନ ଓ ସଂସ୍କୃତିର ସୁରକ୍ଷା ପାଇଁ ଆମ ସରକାର 100% ପ୍ରତିଶ୍ରୁତିବଦ୍ଧ। ଆମ ସରକାରର ଦୂରଗାମୀ ଯୋଜନାଗୁଡ଼ିକର ସଫଳ ରୂପାୟନରେ ଏକ ମୁଖ୍ୟ ଉପାଦାନ ହେଉଛି ଦକ୍ଷତାରୁ ଚାହିଦା ଏବଂ ଶିଳ୍ପରୁ ସମୃଦ୍ଧି। ଗତ 7 ମାସ ମଧ୍ୟରେ ଆମେ ପ୍ରାୟ 2 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ପାଇଁ ମଞ୍ଜୁରୀ ପ୍ରଦାନ କରିଥିବା ବେଳେ ଏଥିରେ 1 ଲକ୍ଷରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଆଗାମୀ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025 କାର୍ଯ୍ୟକ୍ରମରେ ଓଡ଼ିଶାକୁ ପାରମ୍ପରିକ କ୍ଷେତ୍ର ସହ ବିକଳ୍ପ ଶକ୍ତି, IT, semiconductor, steel, କୃଷିଭିତ୍ତିକ ଶିଳ୍ପ, ପର୍ଯ୍ୟଟନ, କେମିକାଲ୍ସ, ପେଟ୍ରୋକେମିକାଲ୍ସ, ଫାର୍ମାସ୍ୟୁଟିକାଲ୍ସ, ବନ୍ଦର ଭିତ୍ତିକ ଶିଳ୍ପ ପରି ଆଧୁନିକ କ୍ଷେତ୍ରରେ ନିବେଶର ବ୍ୟାପକ ସୁଯୋଗ ସୃଷ୍ଟି ହୋଇଛି। ସିଙ୍ଗାପୁରର ରାଷ୍ଟ୍ରପତିଙ୍କର ଓଡ଼ିଶା ଆଗମନ ଏବଂ ଆମ ସରକାରଙ୍କର ସହିତ 8 ଗୋଟି ବୁଝାମଣାପତ୍ର ସ୍ୱାକ୍ଷରିତ କରିବା ଏହାର ଜ୍ୱଳନ୍ତ ଉଦାହରଣ। ରାଜ୍ୟରେ ଥିବା ଅମୂଲ୍ୟ ଖଣିଜ ସମ୍ପଦକୁ ରପ୍ତାନୀ କରିବା ନୀତି ବଦଳରେ ତାକୁ ଉପଯୋଗ କରି ରାଜ୍ୟରେ ଶିଳ୍ପ ବିପ୍ଳବ ଆଣିବା ପାଇଁ ଆମ ସରକାର ବଦ୍ଧପରିକର। ଏହାଦ୍ୱାରା ଆମ ରାଜ୍ୟର ଲକ୍ଷ ଲକ୍ଷ ଯୁବବର୍ଗ ଉପକୃତ ହେବେ। ଏହି ସ୍ୱଳ୍ପ ସମୟ ମଧ୍ୟରେ ଆମ ସରକାର ରାଜ୍ୟର ଭିତ୍ତିଭୂମି କ୍ଷେତ୍ରରେ ବିକାଶ ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବା ଆରମ୍ଭ କରିସାରିଛନ୍ତି। ଏହା ଆମ ବିକାଶର ଗତିକୁ ତ୍ୱରାନ୍ୱିତ କରିବା ସହିତ ଏହାର ସ୍ୱରୂପକୁ ବ୍ୟାପକ କରିବ। ଏହା ଭିତରେ କେନ୍ଦ୍ର ସରକାର ଓଡ଼ିଶା ପାଇଁ ପ୍ରାୟ 20,000 କୋଟି ଟଙ୍କାର 8ଟି ନୂଆ ରେଳ ଲାଇନ୍ ପ୍ରକଳ୍ପ ମଞ୍ଜୁର କରିଛନ୍ତି। ବର୍ତ୍ତମାନ ଓଡ଼ିଶାରେ ପ୍ରାୟ 73,000 କୋଟି ଟଙ୍କାର ରେଳ ପ୍ରକଳ୍ପ କାମ ଜାରି ରହିଛି। ବହୁ ପ୍ରତୀକ୍ଷିତ ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ ପ୍ରକଳ୍ପ ଶେଷ ପର୍ଯ୍ୟାୟରେ ପହଞ୍ଚି ପାରିଛି। ସଡ଼କ କ୍ଷେତ୍ରରେ ମଧ୍ୟ ଓଡ଼ିଶାକୁ 20,000 କୋଟି ଟଙ୍କାର 4ଟି ପ୍ରକଳ୍ପ ମଞ୍ଜୁର କରାଯାଇଛି। ମୋର ଦୃଢ଼ ବିଶ୍ୱାସ, କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କର ମିଳିତ ଉଦ୍ୟମରେ ଆଗାମୀ 5 ବର୍ଷ ଆମ ଓଡ଼ିଶା ପାଇଁ ଭିତ୍ତିଭୂମିର ସୁବର୍ଣ୍ଣ ଯୁଗ ହେବ। ଡବଲ ଇଞ୍ଜିନ୍ ସରକାର ଓଡ଼ିଶାର ବିକାଶକୁ ଦ୍ୱିଗୁଣିତ କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆମର ଗାଁ ଗୁଡ଼ିକ ହେଉଛି ଆମ ଦେଶର, ଆମ ରାଜ୍ୟର ଆତ୍ମା। ଆମ ଜନସଂଖ୍ୟାର ଏକ ବଡ଼ ଅଂଶ ଗାଁମାନଙ୍କରେ ହିଁ ବସବାସ କରନ୍ତି। ଗାଁମାନଙ୍କର ବିକାଶରେ ହିଁ ଓଡ଼ିଶାର ବିକାଶ, ଦେଶର ବିକାଶ। ସେଥିପାଇଁ ଆମ ସରକାରର ବିକଶିତ ଗାଁ ବିକଶିତ ଓଡ଼ିଶାର ପରିକଳ୍ପନା କରିଛନ୍ତି। ଗାଁମାନଙ୍କରେ ଭିତ୍ତିଭୂମି ବିକାଶ ପାଇଁ ବର୍ଷକୁ 1000 କୋଟି ଟଙ୍କା ଲେଖାଏଁ 5 ବର୍ଷରେ 5000 କୋଟି ଟଙ୍କା ବିନିଯୋଗ କରାଯିବ। ଗାଁର ବିକାଶ ପାଇଁ ପ୍ରକଳ୍ପ ଗୁଡ଼ିକ ଗ୍ରାମ ସଭାରେ ସ୍ଥିର କରାଯିବ। ଗାଁ ହେଉଛି ବିକାଶର ଚାବିକାଠି। ଗାଁର ଲୋକମାନଙ୍କର ହାତରେ ବିକାଶର ଚାବିକାଠି ମଧ୍ୟ ରହିବ। ସ୍ୱାଧୀନତା ସଂଗ୍ରାମୀମାନେ ଆମର ଚିର ନମସ୍ୟ। ସେମାନଙ୍କର ସଂଗ୍ରାମ, ତ୍ୟାଗ ଓ ଦେଶ ପ୍ରତି ଥିବା ଅବଦାନକୁ ସମ୍ମାନ ଦେଇ ରାଜ୍ୟ ସରକାର ସେମାନଙ୍କର ପେନ୍ସନ୍ ପରିମାଣକୁ ବୃଦ୍ଧି କରିଛନ୍ତି। ଜରୁରୀକାଳୀନ ପରିସ୍ଥିତି ସମୟରେ ଯେଉଁମାନେ ସଂଗ୍ରାମ କରି ଦେଶରେ ଗଣତନ୍ତ୍ରର ପୁନର୍ପ୍ରତିଷ୍ଠା କରିଥିଲେ, ସେମାନଙ୍କର ବଳିଦାନକୁ ସ୍ୱୀକାର କରି ରାଜ୍ୟ ସରକାର ମିଶା ଆଇନରେ ବନ୍ଦୀ ହୋଇଥିବା ସଂଗ୍ରାମୀମାନଙ୍କର ପାଇଁ ମାସକୁ 20,000 ଟଙ୍କାର ପେନ୍ସନ୍ ବ୍ୟବସ୍ଥା ମଧ୍ୟ କରିଛନ୍ତି। ଆଜି ଭଳି ଏକ ପବିତ୍ର ଦିନରେ ସେମାନଙ୍କ ପ୍ରତି ଆମ ସରକାରଙ୍କ ବିନମ୍ର ଶ୍ରଦ୍ଧାଞ୍ଜଳି। ଓଡ଼ିଶାର ଜନସାଧାରଣଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ସମ୍ପୂର୍ଣ୍ଣ ସହଯୋଗ ଯୋଗାଇ ଦେଉଛନ୍ତି। ମୋଦିଜୀଙ୍କର ପରିକଳ୍ପିତ ପୂର୍ବୋଦୟ ଯୋଜନାରେ ଓଡ଼ିଶାର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ଆଜି ଓଡ଼ିଶାରେ light house tourism festival, navy day, DG conference, ଜାତୀୟ ଖଣି ମନ୍ତ୍ରୀ ସମ୍ମିଳନୀ ଓ ପ୍ରବାସୀ ଭାରତୀୟ ଦିବସ ପରି ଗୁରୁତ୍ୱପୂର୍ଣ୍ଣ ଜାତୀୟ ଓ ଅନ୍ତର୍ଜାତୀୟ କାର୍ଯ୍ୟକ୍ରମ ପ୍ରଥମ ଥର ପାଇଁ ଖୁବ୍ ସଫଳତାର ସହ ଅନୁଷ୍ଠିତ ହୋଇଛି। ପ୍ରବାସୀ ଭାରତୀୟ ଓ ପ୍ରବାସୀ ଓଡ଼ିଆମାନେ ଏବେ ଓଡ଼ିଶାରେ ବିକାଶ ଯାତ୍ରାରେ ସହଯୋଗୀ ହେବା ପାଇଁ ଖୁବ୍ ଉତ୍ସାହିତ ଅଛନ୍ତି। ଆଜିର ଏହି ପବିତ୍ର ସାଧାରଣତନ୍ତ୍ର ଦିବସ କେବଳ ଉତ୍ସବର ବେଳ ନୁହେଁ। ଏହି ପବିତ୍ର ଦିବସଟି ଆମ ସମସ୍ତଙ୍କୁ ଚେତାଇ ଦେଇଥାଏ ଯେ ଗଣତନ୍ତ୍ର ଏବଂ ସମ୍ବିଧାନର ସୁରକ୍ଷା ଦାୟିତ୍ୱ ଆମ ସମସ୍ତଙ୍କର ଉପରେ ନ୍ୟସ୍ତ। ଏହା ଆମକୁ ମନେ ପକାଇ ଦେଇଥାଏ କିପରି ଆମେ ଗଣତନ୍ତ୍ରର ସଜାଗ ପ୍ରହରୀ ହୋଇ ଜରୁରୀକାଳୀନ ପରିସ୍ଥିତି ପରି ସ୍ୱେଚ୍ଛାଚାରୀ ଏବଂ ଅଗଣତାନ୍ତ୍ରିକ କାର୍ଯ୍ୟକୁ କିପରି ଭାବେ ପ୍ରତିହତ କରିପାରିବା। ଆଜି ଆମ ପାଇଁ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବ୍ୟକ୍ତିତ୍ୱ ହେଉଛନ୍ତି ଭାରତ ରତ୍ନ ଡକ୍ଟର ବାବା ସାହେବ ଆମ୍ବେଦକର, ଯିଏ ଆମ୍ଭମାନଙ୍କୁ ଆମ ଅମୂଲ୍ୟ ସମ୍ବିଧାନ ପ୍ରଦାନ କରିଛନ୍ତି। ତାଙ୍କର ଏହି ଅବଦାନକୁ ଆମେ ସମସ୍ତେ ପ୍ରତି ମୁହୂର୍ତ୍ତରେ ମନେ ପକାଇବା ଉଚିତ, କାରଣ ଏହି ସମ୍ବିଧାନ ଯୋଗୁଁ ଆମ ଦେଶ ଭାରତ ଏକ ଶକ୍ତିଶାଳୀ ଗଣତାନ୍ତ୍ରିକ ରାଷ୍ଟ୍ରରେ ପରିଣତ ହୋଇଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଜୀ ଆମକୁ ଶିକ୍ଷା ଦେଇଛନ୍ତି ସମ୍ବିଧାନକୁ ମଥାରେ ଲଗାଇ ଜନସେବା କରିବା ପାଇଁ। ଆଜିର ଏହି ପବିତ୍ର ଦିବସରେ ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି, ଆସନ୍ତୁ ବାବା ସାହେବଙ୍କର ପ୍ରଦର୍ଶିତ ମାର୍ଗ ଅନୁସରଣ କରି ଆମ ରାଜ୍ୟ ଓଡ଼ିଶାକୁ 2036 ମସିହା ସୁଦ୍ଧା ଏକ ସମୃଦ୍ଧ ରାଜ୍ୟ ଭାବେ ଗଢ଼ି ତୋଳିବା ଏବଂ 2047 ମସିହା ସୁଦ୍ଧା ଆମ ଦେଶ ଭାରତକୁ ବିକଶିତ ଦେଶ ଭାବେ ଗଢ଼ିବା ପାଇଁ ନିଜ ନିଜର ଯୋଗଦାନ ଦେବା। ଆସନ୍ତୁ ଆମ ଓଡ଼ିଶା, ଓଡ଼ିଆପଣ ତଥା ଭାରତୀୟତାକୁ ସଦା ଜାଗ୍ରତ ରଖିବା ପାଇଁ ଏକ ସମୃଦ୍ଧ ଗଣତନ୍ତ୍ରର ଉତ୍ତର ଦାୟାଦ ରୂପେ ଆମେ ସାଥୀ ହୋଇ ବିକାଶକୁ ବିଶ୍ୱାସ ବନେଇବା। ଝଡ଼ ଆସିବ, ଝଞ୍ଜା ଆସିବ, ଆହ୍ୱାନର ପାହାଡ଼ ଆସି ଠିଆ ହେବ, କିନ୍ତୁ ବିଡ଼ାଏ କାଠି ଭଳି ଆମେ ଏକାଠି ହୋଇ ଏହାକୁ ସାମ୍ନା କରିବା। ଅନ୍ୟାୟ ବିରୁଦ୍ଧରେ ନ୍ୟାୟର ଏବଂ ଅହଙ୍କାର ବିରୁଦ୍ଧରେ ଅସ୍ମିତାର ବିଜୟ ପାଇଁ ନିଜକୁ ସମର୍ପଣ କରୁଥିବା। ପୁଣି ଥରେ ଆପଣମାନଙ୍କୁ 76ତମ ସାଧାରଣତନ୍ତ୍ର ଦିବସର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।
ଧନ୍ୟବାଦ ସାର୍। ଆମେ ଶୁଣୁଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ପ୍ରେରଣାଦାୟୀ ଅଭିଭାଷଣ। ବର୍ତ୍ତମାନ
परेड सावधान। परेड स्वाधीन भारत को तीन बार हर्षध्वनि देगी। कौमी नारा कौमी नारा कौमी नारा।
ଜୟ ହିନ୍ଦ, ଜୟ ହିନ୍ଦ, ଜୟ ହିନ୍ଦ।
परेड बगल शस्त्र।
ଛାଡ଼ିଦେ ମ୍ୟାଡ଼ାମ୍, ଥାଉ, ସେଠି ଥାଉ।
परेड तीनों तीन मैदान चल।
ଚାଲି ପାରୁନାହାନ୍ତି କି ଆପଣ?
ସିଧା ଚାଲନ୍ତୁ, ସିଧା ଚାଲନ୍ତୁ, ସେଇଠି ମୋଡ଼ିବେ। ହଁ, ବୁଲନ୍ତୁ ବୁଲନ୍ତୁ, ସେଇଠି ବୁଲନ୍ତୁ। ଆଉ ଗୋଟେ ଡାହାଣକୁ ଆସନ୍ତୁ ସାର୍, ଡାହାଣକୁ, ଡାହାଣକୁ, ଆପଣ ଡାହାଣକୁ।
ମୋତେ କହିବେ, ନହେଲେ ଜାଣିପାରିବେନି।
ପରେଡ ବାଁ ସାଇଡ୍ ତେଜ ଚଲ।
ଆମର ପ୍ରିୟ ଜନ୍ମଭୂମି ଭାରତ ହେଉଛି ଏକ ସାର୍ବଭୌମ, ଗଣତାନ୍ତ୍ରିକ, ଧର୍ମନିରପେକ୍ଷ, ସମାଜବାଦୀ ସାଧାରଣତନ୍ତ୍ର ରାଷ୍ଟ୍ର। 1950 ମସିହା ଜାନୁଆରୀ 26 ତାରିଖ ଠାରୁ ଆମ ସମ୍ବିଧାନ ଆଇନତଃ କାର୍ଯ୍ୟକାରୀ ହୋଇଛି ଓ ଆମ ପ୍ରତ୍ୟେକଙ୍କ ପାଇଁ ପ୍ରଦାନ କରିଛି ଧର୍ମ ବିଶ୍ୱାସର ସ୍ୱାଧୀନତା ପାଇଁ ଅଧିକାର ଓ ସାମ୍ୟର ଅଧିକାର। ଆଜି ଦିନଟି ଆମ ପକ୍ଷରେ ଆତ୍ମସମୀକ୍ଷାର ଦିନ। ଭାରତକୁ ଏକ ଗଣତାନ୍ତ୍ରିକ ସାଧାରଣତନ୍ତ୍ରରେ ପରିଣତ କରିବା ପାଇଁ ମୂଳଦୁଆ ସ୍ଥାପନ କରିଥିବା ଏ ଦେଶର ମହାନ ସନ୍ତାନ ସନ୍ତତି ଏବଂ ବୀର ଯୋଦ୍ଧାମାନେ ଯେଉଁ ଅସୀମ ତ୍ୟାଗ ସ୍ୱୀକାର କରିଯାଇଛନ୍ତି, ସେମାନଙ୍କୁ ସ୍ମରଣ କରିବା ପାଇଁ ଆଜିର ଦିନଟି ଆମକୁ ସୁଯୋଗ ଦେଇଥାଏ। ଆମେ ଏ ବିଶାଳ ଦେଶର ନାଗରିକ ଏବଂ ଆମର ପବିତ୍ର କର୍ତ୍ତବ୍ୟ ହେଉଛି ଭାରତର ସଂହତି, ଏକତା ଓ ସାର୍ବଭୌମତ୍ୱକୁ ବଜାୟ ରଖିବା, ଦେଶକୁ ଶତ୍ରୁ ହାତରୁ ରକ୍ଷା କରିବା, ଧର୍ମ, ଭାଷା, ଆଞ୍ଚଳିକତା କିମ୍ବା ଗୋଷ୍ଠୀଗତ ବିଭିନ୍ନତାକୁ ପାଶୋରି ଦେଇ ଭାରତର ଲୋକମାନଙ୍କ ମଧ୍ୟରେ ଅଭିନ୍ନ ଭ୍ରାତୃଭାବର ବିକାଶ ଲାଗି ଉଦ୍ୟମ କରିବା। ସେଥିପାଇଁ ଆମକୁ ଗଣଶପଥ ନେବାକୁ ପଡ଼ିବ। 1934 ମସିହାରୁ ଦାବି ହୋଇ ଆସୁଥିବା ସମ୍ବିଧାନ ପ୍ରଣୟନ ସଭା ଇଂରେଜ ସରକାରଙ୍କ ଦ୍ୱାରା 1942 ମସିହାରୁ ଗ୍ରହଣ କରାଯାଇଥିଲେ ମଧ୍ୟ ତାହା 1946 ମସିହା ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିନଥିଲା। 1946 ଡିସେମ୍ବର 9 ତାରିଖରେ ଏହି ସଭାର ପ୍ରଥମ ବୈଠକ ଅନୁଷ୍ଠିତ ହୋଇଥିଲା। 1946 ଡିସେମ୍ବର 11 ତାରିଖ ଦିନ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଏହି ସଭାର ସ୍ଥାୟୀ ସଭାପତି ରୂପେ ନିର୍ବାଚିତ ହୋଇ କାର୍ଯ୍ୟ ପରିଚାଳନା କଲେ।
76ତମ ସାଧାରଣତନ୍ତ୍ର ଦିବସ ସମାରୋହ ପରେଡରେ ଜାତୀୟ ପତାକାକୁ ଅଭିବାଦନ ଜଣାଇ ମଞ୍ଚ ଅତିକ୍ରମ କରୁଛନ୍ତି ପରେଡ କମାଣ୍ଡର ଶ୍ରୀ ବିଷ୍ଣୁ ପ୍ରସାଦ ମିଶ୍ର। ପରେ ପରେ ଅଛନ୍ତି second in command Shri Prabhanjan Lahar, adjutant Shri Gyaneshwar Rath, special officer Shri Akshay Kumar Behera. Odisha State Armed Police 6th Battalion କଟକର ପ୍ୟାରେଡ୍ କମାଣ୍ଡାଣ୍ଟ ଶ୍ରୀ ଅମିୟ ରାଉତରାୟଙ୍କ ନେତୃତ୍ୱରେ ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଇ ଅତିକ୍ରମ କରୁଛନ୍ତି ଅଭିବାଦନ ମଞ୍ଚ। ପରେ ପରେ Armed Police Reserve Commissionerate Police Cuttack parade commandant Shri S K. Habibullah ରେହମାନଙ୍କ ନେତୃତ୍ୱରେ ଜାତୀୟ ପତାକାକୁ ଅଭିବାଦନ ଜଣାଇ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ପ୍ୟାରେଡ୍ କମାଣ୍ଡାଣ୍ଟ ଶ୍ରୀ ସାଇମନ ଜୋଜୋଙ୍କ ନେତୃତ୍ୱରେ ହୋମଗାର୍ଡ କଟକ ସିଟି ଜାତୀୟ ପତାକାକୁ ସମ୍ମାନ ଜଣାଇ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ଆସୁଛନ୍ତି ପ୍ୟାରେଡ୍ କମାଣ୍ଡାଣ୍ଟ ଓମ୍ ପ୍ରକାଶ ରାଉତଙ୍କ ନେତୃତ୍ୱରେ ଫାଷ୍ଟ ଓଡ଼ିଶା ବାଟାଲିୟନ ଏନସିସି କଟକ ଦଳ। ପରେ ପରେ ପ୍ୟାରେଡ୍ କମାଣ୍ଡାଣ୍ଟ ସୂର୍ଯ୍ୟଶଙ୍କର ରୟଙ୍କ ନେତୃତ୍ୱରେ First Odisha Artillery Battery NCC ଦଳ ଜାତୀୟ ପତାକାକୁ ଅଭିବାଦନ ଜଣାଇ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ Third Odisha Naval Unit NCC Cuttack parade commandant Abhijit Behera. ପରେ ପରେ First Odisha Girls Battalion NCC Bhubaneswar parade commandant Aditi ଧଲଙ୍କ ନେତୃତ୍ୱରେ ଜାତୀୟ ପତାକାକୁ ଅଭିବାଦନ ଜଣାଇ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ଅଛନ୍ତି First Odisha Girls Battalion NCC Cuttack parade commandant Shreyashree. ପରେ ପରେ Third Odisha NCC Naval Unit ଦଳ ପ୍ୟାରେଡ୍ କମାଣ୍ଡାଣ୍ଟ ପଦ୍ମଜା ପ୍ରିୟଦର୍ଶିନୀ ଦାସଙ୍କ ନେତୃତ୍ୱରେ ଜାତୀୟ ପତାକାକୁ ସମ୍ମାନ ଜଣାଇ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ଜୁନିୟର ଡିଭିଜନ ଏନ୍ସିସିର First Odisha Girls Battalion NCC Bhubaneswar parade commandant Shaktiranjan ବେହେରାଙ୍କ ନେତୃତ୍ୱରେ ଜାତୀୟ ପତାକାକୁ ସମ୍ମାନ ଜଣାଇ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପ୍ୟାରେଡ୍ କମାଣ୍ଡାଣ୍ଟ କେ ଆୟୁଷଙ୍କ ନେତୃତ୍ୱରେ First Odisha Artillery Battery NCC Cuttack ଦଳ ଜାତୀୟ ପତାକାକୁ ସମ୍ମାନ ଜଣାଇ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ Third Odisha Naval Unit NCC Cuttack ଦଳ ପ୍ୟାରେଡ୍ କମାଣ୍ଡାଣ୍ଟ ସତ୍ୟମା ମହାପାତ୍ରଙ୍କ ନେତୃତ୍ୱରେ ଜାତୀୟ ପତାକାକୁ ସମ୍ମାନ ଜଣାଇ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ଅଛନ୍ତି Third Odisha Naval Unit NCC Cuttack ଦଳ ପ୍ୟାରେଡ୍ କମାଣ୍ଡାଣ୍ଟ ଶ୍ରେୟସ ଦାସଙ୍କ ନେତୃତ୍ୱରେ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି।
Parade commander, not commandant. Parade commander.
Fourth Odisha BN Cuttack NCC troop parade commander Shreyas ଦାସଙ୍କ ନେତୃତ୍ୱରେ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ଅଛନ୍ତି
Platoon commander.
ପରେ ପରେ Fourth Odisha Battalion NCC Cuttack platoon commander ଅଛନ୍ତି Rajiv Singh. First Odisha Medical Company NCC Cuttack Troop 2 parade commander Sandeep ମିଶ୍ରଙ୍କ ନେତୃତ୍ୱରେ ଜାତୀୟ ପତାକାକୁ ସମ୍ମାନ ଜଣାଇ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ First Odisha Artillery Battery NCC Cuttack Troop 2 parade commander Rudraprasad ସାହୁଙ୍କ ନେତୃତ୍ୱରେ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। First Odisha Battalion NCC Cuttack Troop 1 parade commander Prachi Shubhadarshini ବେହେରାଙ୍କ ନେତୃତ୍ୱରେ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ଅଛନ୍ତି ପ୍ୟାରେଡ୍ କମାଣ୍ଡର ଆୟୁଷ୍ମାନ ସାହୁ, ତାଙ୍କ ନେତୃତ୍ୱରେ First Odisha Battalion NCC Cuttack Troop 2 ଦଳ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ଅଛନ୍ତି ସେକେଣ୍ଡାରୀ ବୋର୍ଡ ହାଇସ୍କୁଲର ଏନ୍ସିସି ଦଳ ପ୍ୟାରେଡ୍ କମାଣ୍ଡର ରାହୁଲ କୁମାର ନାୟକଙ୍କ ନେତୃତ୍ୱରେ ଜାତୀୟ ପତାକାକୁ ସମ୍ମାନ ଜଣାଇ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ First Odisha Air Squadron NCC Cuttack parade commander Om ସ୍ୱାଇଁଙ୍କ ନେତୃତ୍ୱରେ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ Girls Guide New Stewart School parade commander Abhilipsa ବେହେରାଙ୍କ ନେତୃତ୍ୱରେ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପରେ ଆସୁଛନ୍ତି Girls Guide Saint Joseph Convent School ଦଳ ପ୍ୟାରେଡ୍ କମାଣ୍ଡର ସିଦ୍ଧିକା ଜେନାଙ୍କ ନେତୃତ୍ୱରେ ଜାତୀୟ ପତାକାକୁ ସମ୍ମାନ ଜଣାଇ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ରଘୁନାଥ ଜୀଉ ଡିଗ୍ରୀ କଲେଜର ପ୍ୟାରେଡ୍ କମାଣ୍ଡର ରାଜେନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଆଗେଇ ଚାଲିଛି ଟ୍ରୁପ୍। କ୍ରାଇଷ୍ଟ କଲେଜର ପ୍ୟାରେଡ୍ କମାଣ୍ଡର ଏସ୍ କେ ଅବ୍ରାର ଅଲ୍ଲୀଙ୍କ ନେତୃତ୍ୱରେ ଜାତୀୟ ପତାକାକୁ ସମ୍ମାନ ଜଣାଇ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ଅଛନ୍ତି ଆର୍ଏନ୍ଆଇଏଏସ୍ସି କଟକର ପ୍ୟାରେଡ୍ କମାଣ୍ଡର ଅଭିଷେକ ମହାପାତ୍ର ଓ ତାଙ୍କ ଟ୍ରୁପ୍। ପ୍ୟାରେଡ୍ କମାଣ୍ଡର ସୌମ୍ୟରଞ୍ଜନ ସାହୁଙ୍କ ନେତୃତ୍ୱରେ ଏନ୍ଏସ୍ଏମ୍ ସିଟି କଲେଜ ଦଳ ଜାତୀୟ ପତାକାକୁ ସମ୍ମାନ ଜଣାଇ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ଇମର୍ତ୍ତି ଦେବୀ ଓମେନ୍ସ କଲେଜର ପ୍ୟାରେଡ୍ କମାଣ୍ଡର ଅଛନ୍ତି ତନୁଶ୍ରୀ ବାରିକ, ତାଙ୍କ ନେତୃତ୍ୱରେ ଜାତୀୟ ପତାକାକୁ ସମ୍ମାନ ଜଣାଇ ଅଭିବାଦନ ମଞ୍ଚ ଅତିକ୍ରମ କରୁଛି ଟ୍ରୁପ୍। ପରେ ପରେ ଇନ୍ଦିରା ଗାନ୍ଧୀ ଓମେନ୍ସ କଲେଜର ପ୍ୟାରେଡ୍ କମାଣ୍ଡର ସୋନାକ୍ଷୀ ପାଣିଙ୍କ ନେତୃତ୍ୱରେ ଅଭିବାଦନ ମଞ୍ଚ ଅତିକ୍ରମ କରୁଛି ଟ୍ରୁପ୍। ପରେ ପରେ ଶୈଳବାଳା ଓମେନ୍ସ କଲେଜର ମାହେଶ୍ୱରୀ ପଟ୍ଟନାୟକଙ୍କ ନେତୃତ୍ୱରେ ଜାତୀୟ ପତାକାକୁ ସମ୍ମାନ ଜଣାଇ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି।
ଏଇଟା ହେଉଛି ଗୋଟେ parade one parade commander. ଏଇଟା ଇଣ୍ଡିଭିଜୁଆଲ ପ୍ଲାଟୁନ୍ କମାଣ୍ଡର। ଆପଣ ତାକୁ ଲେଖିଦିଅନ୍ତୁ ପ୍ଲାଟୁନ୍ କମାଣ୍ଡର, ପ୍ୟାରେଡ୍ ୱାନ୍।
ରେଭେନ୍ସା ଗାର୍ଲସ ହାଇସ୍କୁଲର ପ୍ଲାଟୁନ୍ କମାଣ୍ଡର ରାଜଲକ୍ଷ୍ମୀ ପ୍ରଧାନଙ୍କ ନେତୃତ୍ୱରେ ଟ୍ରୁପ୍ ଅତିକ୍ରମ କରୁଛି ଅଭିବାଦନ ମଞ୍ଚ।
ପ୍ଲାଟୁନ୍ କମାଣ୍ଡର ରାଜଲକ୍ଷ୍ମୀ ପ୍ରଧାନଙ୍କ ନେତୃତ୍ୱରେ ରେଭେନ୍ସା ଗାର୍ଲସ ହାଇସ୍କୁଲ ଦଳ ଜାତୀୟ ପତାକାକୁ ସମ୍ମାନ ଜଣାଇ ଅଭିବାଦନ ମଞ୍ଚ ଅତିକ୍ରମ କରୁଛି। ପରେ ପରେ ପ୍ଲାଟୁନ୍ କମାଣ୍ଡର ରନକ ରୋଶନ ସାମଲଙ୍କ ନେତୃତ୍ୱରେ ରେଭେନ୍ସା କଲେଜିଏଟ୍ ସ୍କୁଲ ଦଳ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ପ୍ଲାଟୁନ୍ କମାଣ୍ଡର ସୁକାନ୍ତି ଜେନାଙ୍କ ନେତୃତ୍ୱରେ ରେବାଦେବୀ ଶୋଭନୀୟ ଶିକ୍ଷା ଆଶ୍ରମର ଦଳ ଜାତୀୟ ପତାକାକୁ ସମ୍ମାନ ଜଣାଇ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପ୍ଲାଟୁନ୍ କମାଣ୍ଡର ରାଜନନ୍ଦିନୀ ବେହେରାଙ୍କ ନେତୃତ୍ୱରେ ଓଡ଼ିଶା ପୋଲିସ ସ୍କୁଲ ତୁଳସୀପୁର ଦଳ ଜାତୀୟ ପତାକାକୁ ସମ୍ମାନ ଜଣାଇ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପ୍ଲାଟୁନ୍ କମାଣ୍ଡର ଶୁଭଲକ୍ଷ୍ମୀ ସ୍ୱାଇଁଙ୍କ ନେତୃତ୍ୱରେ ମ୍ୟୁନିସିପାଲ ଗାର୍ଲସ ହାଇସ୍କୁଲ ବିଡ଼ାନାସୀ ଦଳ ଜାତୀୟ ପତାକାକୁ ସମ୍ମାନ ଜଣାଇ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପ୍ଲାଟୁନ୍ କମାଣ୍ଡର ଶକ୍ତି ସ୍ୱରୂପା ସିଂ ସାମନ୍ତଙ୍କ ନେତୃତ୍ୱରେ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ କାଜିବଜାର ଦଳ ଜାତୀୟ ପତାକାକୁ ସମ୍ମାନ ଜଣାଇ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ଆସୁଛନ୍ତି ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ କାଜିବଜାର ଦଳ। ପରେ ପରେ ବକଲି ଗାର୍ଲସ ହାଇସ୍କୁଲ ଦଳ, ପ୍ଲାଟୁନ୍ କମାଣ୍ଡର ଅଛନ୍ତି ଜି କାଲ। ଏହାପରେ ପ୍ଲାଟୁନ୍ କମାଣ୍ଡର ସବ୍ୟସାଚୀ ସେଠୀଙ୍କ ନେତୃତ୍ୱରେ ସେକେଣ୍ଡାରୀ ବୋର୍ଡ ହାଇସ୍କୁଲ ଦଳ ଜାତୀୟ ପତାକାକୁ ସମ୍ମାନ ଜଣାଇ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପ୍ଲାଟୁନ୍ କମାଣ୍ଡର କୃପାମୟୀ ସାହୁଙ୍କ ନେତୃତ୍ୱରେ ସନତ ନଳିନୀ ଗାର୍ଲସ ହାଇସ୍କୁଲ ଦଳ ଜାତୀୟ ପତାକାକୁ ସମ୍ମାନ ଜଣାଇ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ପ୍ଲାଟୁନ୍ କମାଣ୍ଡର ଉର୍ମିଳା ପ୍ରଧାନଙ୍କ ନେତୃତ୍ୱରେ ମ୍ୟୁନିସିପାଲ ଗାର୍ଲସ ହାଇସ୍କୁଲ ଦଳ ମୁଖ୍ୟ ଅତିଥିଙ୍କୁ ସମ୍ମାନ ଜଣାଇ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପ୍ଲାଟୁନ୍ କମାଣ୍ଡର ସ୍ୱୟଂ ପ୍ରକାଶ ସିଂଙ୍କ ନେତୃତ୍ୱରେ କ୍ରାଇଷ୍ଟ କଲେଜିଏଟ୍ ସ୍କୁଲ ଦଳ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ବର୍ତ୍ତମାନ ମଞ୍ଚ ଅତିକ୍ରମ କରୁଛନ୍ତି ପ୍ଲାଟୁନ୍ କମାଣ୍ଡର ଗୌରବ କୁମାର ଦାସଙ୍କ ନେତୃତ୍ୱରେ Saint Xavier School Barabati Stadium ଦଳ। ପରେ ପରେ ପ୍ଲାଟୁନ୍ କମାଣ୍ଡର ଆଶୀର୍ବାଦ ସିଂଙ୍କ ନେତୃତ୍ୱରେ Saint Xavier School CDA Sector 6 ଦଳ ମୁଖ୍ୟ ଅତିଥିଙ୍କୁ ସମ୍ମାନ ଜଣାଇ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପ୍ଲାଟୁନ୍ କମାଣ୍ଡର ଆଦ୍ୟାଶା ମିଶ୍ରଙ୍କ ନେତୃତ୍ୱରେ ସେଣ୍ଟ ଜୋସେଫ ସ୍କୁଲ ଦଳ ଜାତୀୟ ପତାକାକୁ ସମ୍ମାନ ଜଣାଇ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପ୍ଲାଟୁନ୍ କମାଣ୍ଡର ଅଭିଳାଷ ସିଂଙ୍କ ନେତୃତ୍ୱରେ ନ୍ୟୁ ଷ୍ଟୁଆର୍ଟ ସ୍କୁଲ ଦଳ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ଆଉ ଥରେ କହି ରଖୁଛି, ପ୍ଲାଟୁନ୍ କମାଣ୍ଡର ଅଭିଳାଷ ସିଂଙ୍କ ନେତୃତ୍ୱରେ ନ୍ୟୁ ଷ୍ଟୁଆର୍ଟ ସ୍କୁଲ ଦଳ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପ୍ଲାଟୁନ୍ କମାଣ୍ଡର ଶ୍ଲୋକ ନାୟକଙ୍କ ନେତୃତ୍ୱରେ ପ୍ୟାରୀମୋହନ ଏକାଡେମୀ ଦଳ ବର୍ତ୍ତମାନ ମୁଖ୍ୟ ଅତିଥିଙ୍କୁ ସମ୍ମାନ ଜଣାଇ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ଆସୁଛନ୍ତି ପ୍ଲାଟୁନ୍ କମାଣ୍ଡର ଅରଫାନ ଖାନଙ୍କ ନେତୃତ୍ୱରେ ସଇଦ ସେମିନାରୀ ସ୍କୁଲ ଦଳ। ଏହାପରେ ପ୍ଲାଟୁନ୍ କମାଣ୍ଡର କାଜଲ ସିଂଙ୍କ ନେତୃତ୍ୱରେ ଇମର୍ତ୍ତି ଦେବୀ ଗାର୍ଲସ ହାଇସ୍କୁଲ ଦଳ ଜାତୀୟ ପତାକାକୁ ସମ୍ମାନ ଜଣାଇ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପ୍ଲାଟୁନ୍ କମାଣ୍ଡର ଅଭିଷେକ ଦାସଙ୍କ ନେତୃତ୍ୱରେ ରଘୁନାଥ ଜୀଉ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଦଳ ଜାତୀୟ ପତାକାକୁ ସମ୍ମାନ ଜଣାଇ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ଆସୁଛନ୍ତି ପ୍ଲାଟୁନ୍ କମାଣ୍ଡର ଅରମାନ ନାୟକଙ୍କ ନେତୃତ୍ୱରେ ଡିପିଏସ୍ କଳିଙ୍ଗ ଦଳ।
ଏହାପରେ ପ୍ଲାଟୁନ୍ କମାଣ୍ଡର ଶୁଭମ ବାରିକଙ୍କ ନେତୃତ୍ୱରେ ଷ୍ଟୁଆର୍ଟ ସ୍କୁଲ ଦଳ ଜାତୀୟ ପତାକାକୁ ସମ୍ମାନ ଜଣାଇ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ଏହାପରେ Odisha Police band party platoon commander M ପଦ୍ମନାଭଙ୍କ ନେତୃତ୍ୱରେ ଜାତୀୟ ପତାକାକୁ ସମ୍ମାନ ଜଣାଇ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ଟ୍ରୁପ୍ ଗୁଡ଼ିକ ପରେ ପରେ ପ୍ରଜ୍ଞାପନ ମେଢ଼ ଗୁଡ଼ିକ ମଞ୍ଚ ଅତିକ୍ରମ କରୁଛନ୍ତି। ଖୁବ୍ ସୁନ୍ଦର ଭାବରେ ସଜାଇ ହୋଇ ପ୍ରଥମେ ଜିଲ୍ଲା ପର୍ଯ୍ୟଟନ ଓ ସଂସ୍କୃତି ବିଭାଗର ପ୍ରଜ୍ଞାପନ ମେଢ଼ ଅଭିବାଦନ ମଞ୍ଚ ଅତିକ୍ରମ କରୁଛି। ଜିଲ୍ଲାର ବିଭିନ୍ନ ସାଂସ୍କୃତିକ ବିଭବ ଓ ପର୍ଯ୍ୟଟନ କ୍ଷେତ୍ରଗୁଡ଼ିକୁ ଖୁବ୍ ନିଖୁଣ ଭାବରେ ଏହି ପ୍ରଜ୍ଞାପନ ମେଢ଼ରେ ଅବତାରଣା କରାଯାଇଛି। ମେଢ଼ରେ ଆମେ ଦେଖିପାରୁଛୁ ଓଡ଼ିଶୀ ଓ ସମ୍ବଲପୁରୀ କଳାକାରମାନେ ସେମାନଙ୍କର ପ୍ରଦର୍ଶନ କରୁଛନ୍ତି।
ମୁଁ ଜାଣୁଥିଲି ଏମାନେ ମିଡ଼ିଆ ବାଲା ପୁରା ଇଏ କରିବେ। ପବ୍ଲିକକୁ ଟିକେ କୁହନ୍ତୁ, ମାନେ ଇଏ କରିବେ, ସମ୍ବର୍ଦ୍ଧନା କରିବେ ଟିକେ, ମାନେ ଶାଢ଼ୀ।
ଉପସ୍ଥିତ ଜନତା କରତାଳି ଦେଇ ଉତ୍ସାହିତ କରିବା ପାଇଁ ଅନୁରୋଧ କରୁଛି। ଆମର ଐତିହାସିକ ବାଲିଯାତ୍ରାକୁ ପ୍ରଦର୍ଶିତ କରୁଛି ଏହି ପ୍ରଜ୍ଞାପନ ମେଢ଼। ସାଧବ ବୋହୂ, ବୋଇତ, ଓଡ଼ିଶୀ ନୃତ୍ୟ, ସମ୍ବଲପୁରୀ ନୃତ୍ୟ ସବୁକିଛି ଏହି ପ୍ରଜ୍ଞାପନ ମେଢ଼ ପ୍ରଦର୍ଶିତ କରୁଛି। କଟକର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ ମଧ୍ୟ ଏହି ପର୍ଯ୍ୟଟନ ସ୍ଥଳୀରେ ସ୍ଥାନ ପାଇଛି।
କେତେ ମିନିଟ୍ ଲେଖାଏ?
ସାର୍ଙ୍କୁ ଆପଣ ଦେଖନ୍ତୁ ଖାଲି। ହଁ, ତାଙ୍କୁ ଅନାନ୍ତୁ ଆପଣ। ହଁ, କୁହନ୍ତୁ। ପରେ ପରେ ଜିଲ୍ଲା ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ବିଭାଗର ପ୍ରଜ୍ଞାପନ ମେଢ଼। ଗର୍ଭବତୀ ମାଙ୍କ ଯତ୍ନ, ନିରାପଦ ମାତୃତ୍ୱ, ମାଗଣା ପ୍ରତିଷେଧକ ଟୀକା ପ୍ରଦାନ, ଲିଙ୍ଗ ନିରୂପଣ ଓ କନ୍ୟା ଭ୍ରୂଣ ହତ୍ୟା ଭଳି କୁତ୍ସିତ ପ୍ରଥାଠାରୁ ଦୂରେଇ ରହିବା ଭଳି ଅନେକ ସଚେତନତା ବାର୍ତ୍ତା ଦେଉଛି ଏହି ପ୍ରଜ୍ଞାପନ ମେଢ଼। ଆମ ସ୍ୱାସ୍ଥ୍ୟର ଯତ୍ନ ନେବା ତଥା ଆମକୁ ସଚେତନ କରାଇବା ଦିଗରେ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ବିଭାଗର ରହିଛି ଅତୁଳନୀୟ ଅବଦାନ। ପରେ ପରେ ଆସୁଛି ଜିଲ୍ଲା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ କାର୍ଯ୍ୟାଳୟ ତରଫରୁ ପ୍ରସ୍ତୁତ ପ୍ରଜ୍ଞାପନ ମେଢ଼। ସମାଜର ବିଭିନ୍ନ ବର୍ଗର ଲୋକଙ୍କୁ ଭତ୍ତା ବଣ୍ଟନ ଓ ଅନ୍ୟାନ୍ୟ ସହାୟତା ପ୍ରଦାନ କ୍ଷେତ୍ରରେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ଗୁରୁ ଦାୟିତ୍ୱ ରହିଛି। ପରେ ପରେ ଆସୁଛି ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ଓ ଅନ୍ୟାନ୍ୟ ପଛୁଆ ବର୍ଗ ବିଭାଗ ପକ୍ଷରୁ ଲାଗୁ କରାଯାଇଥିବା ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାଗୁଡ଼ିକର ପ୍ରଦର୍ଶନ କରି ଆଗେଇ ଚାଲିଛି ବିଜ୍ଞାପନ ବିଭାଗର ପ୍ରଜ୍ଞାପନ ମେଢ଼। ପରେ ପରେ ଆସୁଛି କଥା ଦେଇ କଥା ରଖିଲେ ଆମ ସରକାର ସୁଭଦ୍ରା ଯୋଜନା ସମ୍ପର୍କରେ ବର୍ଣ୍ଣନା କରୁଥିବା ମହିଳା ଓ ଶିଶୁ କଲ୍ୟାଣ ବିଭାଗର ପ୍ରଜ୍ଞାପନ ମେଢ଼। ମହିଳାମାନଙ୍କୁ ଆର୍ଥିକ ତଥା ମାନସିକ ଭାବେ ସଶକ୍ତ କରିବା ଦିଗରେ ରାଜ୍ୟ ସରକାରଙ୍କ ଯୁଗାନ୍ତକାରୀ ପଦକ୍ଷେପର ପ୍ରଦର୍ଶନ କରୁଛି ଏହି ପ୍ରଜ୍ଞାପନ ମେଢ଼। ଏହି ପ୍ରଜ୍ଞାପନ ମେଢ଼ ବଖାଣୁଛି ମହିଳାମାନଙ୍କ ଆର୍ଥିକ ସ୍ୱାଧୀନତାର କଥା। ଏହା ବଖାଣୁଛି ସେମାନଙ୍କ ବ୍ୟକ୍ତିଗତ ଓ ବୃତ୍ତିଗତ ଅଭିବୃଦ୍ଧିର ଗାଥା। ରାଜ୍ୟର ଇତିହାସରେ ସର୍ବବୃହତ୍ ଏକକ ମହିଳା କୈନ୍ଦ୍ରିକ ଯୋଜନା ସୁଭଦ୍ରା ଯୋଜନା କେତେ ଯେ ମହିଳାଙ୍କ ମନରେ ଆର୍ଥିକ ସ୍ୱଚ୍ଛଳତାର ଆଶା ସଞ୍ଚାର କରିଛି। ଏହାପରେ ଆସୁଛି ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ପ୍ରସ୍ତୁତ ପ୍ରଜ୍ଞାପନ ମେଢ଼ ପ୍ରଗତି ପଥେ ସମଗ୍ର ଶିକ୍ଷା। ପ୍ରାଥମିକ ସ୍ତରରୁ ଆରମ୍ଭ କରି ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ବିଦ୍ୟାଳୟ ଉପଯୋଗୀ ସମସ୍ତ ଶିଶୁମାନଙ୍କ ପାଇଁ ଗୁଣାତ୍ମକ ଶିକ୍ଷାର ସୁଯୋଗ ସୃଷ୍ଟି କରିଛି ସମଗ୍ର ଶିକ୍ଷା। ଏହାପରେ ଜିଲ୍ଲା ଶିଶୁ ସୁରକ୍ଷା କାର୍ଯ୍ୟାଳୟ ପକ୍ଷରୁ ପ୍ରସ୍ତୁତ ପ୍ରଜ୍ଞାପନ ମେଢ଼ ସୁରକ୍ଷିତ ଶୈଶବ ସମୃଦ୍ଧ ସମାଜ। ଶିଶୁ ଯତ୍ନ ଓ ସୁରକ୍ଷା ଉପରେ ଗୁରୁତ୍ୱ ଦେଇ ଏହି ପ୍ରଜ୍ଞାପନ ମେଢ଼ ପ୍ରଦର୍ଶିତ କରୁଛି। ପରେ ପରେ ଆସୁଛି କଟକ ଜିଲ୍ଲା ଆଞ୍ଚଳିକ ପରିବହନ ପ୍ରାଧିକରଣ ଓ ସଡ଼କ ସୁରକ୍ଷା ସମିତି ପକ୍ଷରୁ ସଡ଼କ ସୁରକ୍ଷା ସମ୍ପର୍କିତ ବିଭିନ୍ନ ସଚେତନତା ବାର୍ତ୍ତା ବହନ କରିଥିବା ପ୍ରଜ୍ଞାପନ ମେଢ଼। ଏଥିରେ LED ମାଧ୍ୟମରେ ପ୍ରଦର୍ଶିତ ହେଉଛି ବିଭିନ୍ନ ସଚେତନତା ଧର୍ମୀ ବାର୍ତ୍ତା।
ଖୁବ୍ ଛୋଟ ଛୋଟ ଅଭ୍ୟାସ ଆପଣାଇଲେ ଆମେ ଦୁର୍ଘଟଣାକୁ ଏଡ଼ାଇ ଦେଇପାରିବା, ଏହା ବର୍ଣ୍ଣନା କରୁଛି ଏହି ପ୍ରଜ୍ଞାପନ ମେଢ଼। ଓଡ଼ିଶାର ସମୃଦ୍ଧ ସାଂସ୍କୃତିକ ଐତିହ୍ୟକୁ ରୁଦ୍ଧିମନ୍ତ କରିଆସିଛି କଟକ ଜିଲ୍ଲା। ଜିଲ୍ଲାର ତାରକସି ଶିଳ୍ପ ବିଶ୍ୱ ପ୍ରସିଦ୍ଧ। ଭାରତରେ ମୋଗଲ ଶାସନ ସମୟରୁ ଆରମ୍ଭ ହୋଇଥିବା ସ୍ଥାନୀୟ ସଂସ୍କୃତିରେ ଅନ୍ତର୍ଭୁକ୍ତ ଏହି ହସ୍ତଶିଳ୍ପର ଗୌରବ ଗାଥା ବର୍ଣ୍ଣନା କରୁଛି ହସ୍ତଶିଳ୍ପ ବିଭାଗର ଏହି ସୁଦୃଶ୍ୟ ପ୍ରଜ୍ଞାପନ ମେଢ଼। ଭାରତୀୟ ହସ୍ତଶିଳ୍ପ କ୍ଷେତ୍ରରେ ନିଜର ଅନନ୍ୟ ସୌନ୍ଦର୍ଯ୍ୟ ପାଇଁ ସ୍ୱତନ୍ତ୍ର ସ୍ଥାନ ଅଧିକାର କରି ସାରା ବିଶ୍ୱରେ ପ୍ରଶଂସା ଅର୍ଜନ କରିଥିବା କଟକ ରୂପା ତାରକସିର ସୂକ୍ଷ୍ମ କାରୁକାର୍ଯ୍ୟର ଗାଥା ବର୍ଣ୍ଣନା କରି ଆଗେଇ ଚାଲିଛି ଏହି ପ୍ରଜ୍ଞାପନ ମେଢ଼। ଏଥିରେ ସ୍ଥାନ ପାଇଛି ରାଜ୍ୟର ସର୍ବପୁରାତନ ହସ୍ତଶିଳ୍ପ ପଥର ଖୋଦେଇ ଓ ବିଶ୍ୱ ପ୍ରସିଦ୍ଧ ତାରକସି ଶିଳ୍ପ। ଏହାପରେ ବିଜୁଳି ଶକ୍ତି ବିନା ବର୍ତ୍ତମାନ ଜୀବନ ବଞ୍ଚିବା ଚିନ୍ତା କରିହେବ ନାହିଁ। ଆମକୁ ନିରବଚ୍ଛିନ୍ନ ଭାବେ ବିଜୁଳି ଯୋଗାଇବା କାମ କରିଆସୁଥିବା ଟିପିସିଓଡିଏଲ୍ ପକ୍ଷରୁ ପ୍ରସ୍ତୁତ ପ୍ରଜ୍ଞାପନ ମେଢ଼ ଏବେ ଆଗେଇ ଚାଲିଛି। ଏହା ପରେ ପରେ ଜିଲ୍ଲା ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ବିଭାଗର ପ୍ରଜ୍ଞାପନ ମେଢ଼ ଅତିକ୍ରମ କରୁଛି। ଶ୍ରମିକମାନେ ହେଉଛନ୍ତି ଆଧୁନିକ ଓଡ଼ିଶା ଗଠନର ବିଶ୍ୱକର୍ମା। ଶ୍ରମିକମାନଙ୍କର ସାମାଜିକ ଓ ଆର୍ଥିକ ଉନ୍ନତି ନିମନ୍ତେ ବିଭାଗ ପକ୍ଷରୁ ଲାଗୁ କରାଯାଇଥିବା ବିଭିନ୍ନ ଯୋଜନା ଓ ଶିଶୁ ଶ୍ରମିକମାନଙ୍କୁ କାର୍ଯ୍ୟରେ ନିୟୋଜନ ନ କରିବା ଆଦି ସମ୍ପର୍କରେ ପ୍ରଜ୍ଞାପନ ମେଢ଼ରେ ପ୍ରଦର୍ଶିତ ହେଉଛି। କୃଷି ପ୍ରଧାନ ରାଜ୍ୟ ଓଡ଼ିଶାରେ ମାଣବସା ଏକ ସାଂସ୍କୃତିକ ବୈଶିଷ୍ଟ୍ୟ। ଏହା ପୁଣି ମହାଲକ୍ଷ୍ମୀଙ୍କ ଆରାଧନା ନିମନ୍ତେ ଉଦ୍ଦିଷ୍ଟ। ମହାଲକ୍ଷ୍ମୀ ହେଉଛନ୍ତି ସମୃଦ୍ଧିର ପ୍ରତୀକ। ଚାଷୀ ପରିବାରର ସୁଖ, ଶାନ୍ତି ଓ ଶସ୍ୟ ଉତ୍ପାଦନର ବିଚାରକୁ ନେଇ ଆମ ସଂସ୍କୃତିରେ ମାଣବସାର ରହିଛି ଏକ ସ୍ୱତନ୍ତ୍ର ସ୍ଥାନ। ଜିଲ୍ଲା କୃଷି ବିଭାଗର ପ୍ରଜ୍ଞାପନ ମେଢ଼ରେ ଖୁବ୍ ସୁନ୍ଦର ଭାବରେ ପ୍ରସାରିତ ହେଉଛି ଓଡ଼ିଆ ଘରର ମାଣବସା ଓ କୃଷି ରଥ। ଏହା ପରେ ପରେ ଜିଲ୍ଲା ଯୋଗାଣ ବିଭାଗର ପ୍ରଜ୍ଞାପନ ମେଢ଼। କୃଷକମାନଙ୍କୁ ଅତିରିକ୍ତ 800 ଟଙ୍କାର ଇନପୁଟ ସବସିଡି ପ୍ରଦାନ ଚାଷୀମାନଙ୍କୁ କରିଛି ଉତ୍ସାହିତ, ସେ ସମ୍ପର୍କରେ ପ୍ରଦର୍ଶିତ ହୋଇଛି ଏହି ପ୍ରଜ୍ଞାପନ ମେଢ଼ରେ। ଏହା ପରେ ପରେ ପ୍ରାଣୀ ସମ୍ପଦର ଅଭିବୃଦ୍ଧି ନେଇ ପ୍ରାଣୀ ସମ୍ପଦ କାର୍ଯ୍ୟାଳୟର ପ୍ରଜ୍ଞାପନ ମେଢ଼ ଆଗେଇ ଚାଲିଛି। ଏହା ପରେ ପରେ ଉଦ୍ୟାନ କୃଷିର ମହତ୍ତ୍ୱ ପ୍ରତିପାଦିତ କରି ଆଗେଇ ଆସୁଛି ଜିଲ୍ଲା ଉଦ୍ୟାନ କୃଷି ବିଭାଗର ପ୍ରଜ୍ଞାପନ ମେଢ଼। ସମନ୍ୱିତ ଉଦ୍ୟାନ କୃଷି ଉନ୍ନୟନ ଯୋଜନା, ଦେଶୀ ବିଦେଶୀ ଫଳ ଚାଷ, ଫୁଲ ଚାଷ ଓ ଛତୁ ଚାଷ ନିମନ୍ତେ ବିଶେଷ ସହାୟତା ପ୍ରଦାନ କରାଯାଉଥିବା ଏହି ପ୍ରଜ୍ଞାପନ ମେଢ଼ରେ ପ୍ରଦର୍ଶିତ ହୋଇଛି। ଏହାପରେ ହସ୍ତତନ୍ତ କ୍ଷେତ୍ରରେ କଟକ ଜିଲ୍ଲାର ରହିଛି ବେଶ୍ ସୁନାମ। ମାଣିଆବନ୍ଧ ଶାଢ଼ୀ ହେଉ ବା ନୂଆପଟନା ଶାଢ଼ୀ, ସବୁଥିରେ ରହିଛି ଓଡ଼ିଆ ବୁଣାକାରର ହାତର ଯାଦୁକରୀ। ରଙ୍ଗ ବେରଙ୍ଗ ଶାଢ଼ୀ, ତନ୍ତ ଓ ଶାଢ଼ୀରେ ରଙ୍ଗ ଦିଆଯାଉଥିବା ଦୃଶ୍ୟ ସହ ଅତିକ୍ରମ କରୁଛି ଜିଲ୍ଲା ହସ୍ତତନ୍ତ ବିଭାଗର ପ୍ରଜ୍ଞାପନ ମେଢ଼। ଶେଷରେ ମହାନଦୀ ରିଭର ଫ୍ରଣ୍ଟ ପ୍ରୋଜେକ୍ଟ କଟକର ଅନ୍ୟତମ ଉଲ୍ଲେଖନୀୟ ପ୍ରକଳ୍ପ ସମ୍ପର୍କରେ ପ୍ରଦର୍ଶନ କରି ଆଗେଇ ଆସୁଛି କଟକ ମହାନଗର ନିଗମର ପ୍ରଜ୍ଞାପନ ମେଢ଼। ଶେଷ ହୋଇଛି ପରେଡ ଓ ପ୍ରଜ୍ଞାପନ ମେଢ଼ ପ୍ରଦର୍ଶନୀ। ଏବେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ସେବା ନିମନ୍ତେ ବିଭିନ୍ନ ବ୍ୟକ୍ତିବିଶେଷ ଓ ଅନୁଷ୍ଠାନମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନର ପର୍ବ।
ସ୍ପିଚ୍ ଡାକିବେ, ପୁରା କହିବେ, ବେଶୀ ପଢ଼ିବେନି। ପୁରା ସମସ୍ତଙ୍କୁ ଡାକି ଦିଅନ୍ତୁ, ଯୋଉଟା ହବ ବହୁତ ସମୟ ପଢ଼ିବା। ନାଁ ଡାକିବେ କହିବେ, ହେଲା। ନାଁ ଡାକିବେ କହିବେ, ତାକୁ ଭିତରେ ଡିଟେଲ ଏଲାବୋରେଟ୍ କରିବେ ନାହିଁ।
ସରିନି, ସେଟା ସରିଲେ କରିବା ନା।
କୋଉଟା?
ସେଟା ନା ଚାଲିଥିବ କରିବା, ସେଟା ଚାଲିଥିବ କରିବା।
परेड लाइन में आगे बढ़ेगा।
ଏଇଟା ତ
बैक मुठ।
ଏଇଟା ସେପଟେ ଲାଗିଲା ପରେ ଯିବ ନା ଆରମ୍ଭ କରିବ? ଏଇଟା ସରିଲା ପରେ ନା, ସେ ସରିବା ପର୍ଯ୍ୟନ୍ତ ମୁଁ କହିଦେଉଛି ରୁହ।
ସରିବା ପରେ ବର୍ତ୍ତମାନ। ହଁ, ଥାଉ, ଛାଡ଼ିଦିଅନ୍ତୁ, ପଳେଇ ଆସିବେ।
ଏବେ ଆମର ସମ୍ବର୍ଦ୍ଧନାର ପର୍ବ। ବିଭିନ୍ନ ବିଭାଗରେ ଯେଉଁମାନେ କୃତିତ୍ୱର ସହ କାର୍ଯ୍ୟ କରି ଆସିଛନ୍ତି, ସେଇ କ୍ରମରେ ଆମେ ସେମାନଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଇବୁ। ପ୍ରଥମେ ଶିକ୍ଷା ବିଭାଗର କଟକ ଜିଲ୍ଲାର ଶ୍ରେଷ୍ଠ ଶିକ୍ଷୟିତ୍ରୀ ଶ୍ରୀମତୀ ମେଘମାଳା ବିଶ୍ୱାଳ।
ଶ୍ରେଷ୍ଠ ଶିକ୍ଷୟିତ୍ରୀ ଶ୍ରୀମତୀ ମେଘମାଳା ବିଶ୍ୱାଳ,
ପରେଡ ବାଜୁ ସସ୍
ପ୍ରଧାନ ଶିକ୍ଷୟିତ୍ରୀ, କହ୍ନେଇପୁର ନୋଡାଲ ଗ୍ରାମ ପଞ୍ଚାୟତ ବିଦ୍ୟାଳୟ।
ପରେଡ ବିଶ୍ରାମ।
ଶ୍ରେଷ୍ଠ ଶିକ୍ଷକ ତାପରେ ପରେ ଅଛନ୍ତି ଶ୍ରୀଯୁକ୍ତ ସୁଶୀଳ ମହାପାତ୍ର। ଶ୍ରେଷ୍ଠ ଶିକ୍ଷକ ଶ୍ରୀଯୁକ୍ତ ସୁଶୀଳ ମହାପାତ୍ର, ପ୍ରଧାନ ଶିକ୍ଷକ, ପାଦମାଳ ନରସିଂହପୁର ସରକାରୀ ବିଦ୍ୟାଳୟ।
ଟିକେ ପାକିଦେଲେ ବାହାରି ଯାଇଛି।
ଶ୍ରେଷ୍ଠ ଶିକ୍ଷକ ଶ୍ରୀଯୁକ୍ତ ସୁଶୀଳ ମହାପାତ୍ର।
ନାଇଁ, ଏଇଟା ଏ ବେକଟା ଯୋଉ ବନ୍ଧା ହେଇଛି ସ୍କାର୍ଫଟା
ପରେ ପୋଲିସ ସେବାରେ ଶ୍ରୀଯୁକ୍ତ ଅସୀମ କୁମାର ବେଉରା, କନେଷ୍ଟବଳ ଶ୍ରୀଯୁକ୍ତ ଅସୀମ କୁମାର ବେଉରା।
ହେଲା। ଏଇଟା ଭିତରଟା ଠିକ ଅଛି, ଭିଡ଼ା ଆଉ। ହଁ, ଠିକ ଅଛି।
କନେଷ୍ଟବଳ ଶ୍ରୀଯୁକ୍ତ ଅସୀମ କୁମାର ବେଉରା। ପରେ ପୋଲିସ ସେବାର କନେଷ୍ଟବଳ ଶ୍ରୀଯୁକ୍ତ ଛୋଟେଲାଲ ଓରାମ, ଶ୍ରୀଯୁକ୍ତ ଛୋଟେଲାଲ ଓରାମ। ପରେ ପରେ କନେଷ୍ଟବଳ ଶ୍ରୀଯୁକ୍ତ ଅରକ୍ଷିତ ଦାସ, କନେଷ୍ଟବଳ ଶ୍ରୀଯୁକ୍ତ ଅରକ୍ଷିତ ଦାସ।
ପବ୍ଲିକ ଟିକେ କରତାଳି ଦିଅନ୍ତୁ ବୋଲି କୁହନ୍ତୁ।
ପରେ ପରେ କନେଷ୍ଟବଳ ଶ୍ରୀଯୁକ୍ତ ଶୁଭକାନ୍ତ ବିଶ୍ୱାଳ। ଜନସାଧାରଣଙ୍କୁ ଅନୁରୋଧ, କରତାଳି ଦେଇ ଏଇ ଆମର ସମ୍ବର୍ଦ୍ଧିତ ପ୍ରତିଭାମାନଙ୍କୁ ଉତ୍ସାହିତ କରନ୍ତୁ।
ନା ଗୁଡ଼ା ଆପଣ ଏଇଠି ଚେକ୍ କରିଦେବେ।
କନେଷ୍ଟବଳ ଶ୍ରୀଯୁକ୍ତ ଶୁଭକାନ୍ତ ବିଶ୍ୱାଳ। ପରେ ଅଗ୍ନିଶମ ବିଭାଗର ଶ୍ରୀଯୁକ୍ତ ବିକାଶ କୁମାର ସାହୁ, ଷ୍ଟେସନ ଅଫିସର, ଚାଉଳିଆଗଞ୍ଜ ଅଗ୍ନିଶମ କାର୍ଯ୍ୟାଳୟ, ଶ୍ରୀଯୁକ୍ତ ବିକାଶ କୁମାର ସାହୁ,
ସମସ୍ତେ ଆୱାର୍ଡିଜ୍ ରହିଲା ପରେ ଟିକେ ସମୟ ରହିବେ, ମାନେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ଫଟୋଗ୍ରାଫ ପାଇଁ, ସେଇଟା ଟିକେ ସମସ୍ତେ ଅପେକ୍ଷା କରିଥିବେ ବୋଲି କହିବେ। ମଞ୍ଚ ମାନେ ଇଏ ଫଟୋ ଉଠେଇବା ପାଇଁ ତାଙ୍କର ସିଏମଙ୍କର ଜଏଣ୍ଟ ସେକ୍ରେଟାରୀ କହୁଛନ୍ତି।
ଶ୍ରୀଯୁକ୍ତ ବିକାଶ କୁମାର ସାହୁ। ପରେ ପରେ ଫାୟାରମ୍ୟାନ୍ ଶ୍ରୀଯୁକ୍ତ ବାବୁଲି ବେହେରା, ବାରଙ୍ଗ ଅଗ୍ନିଶମ କାର୍ଯ୍ୟାଳୟର ଫାୟାରମ୍ୟାନ୍ ଶ୍ରୀଯୁକ୍ତ ବାବୁଲି ବେହେରା। ପୁରସ୍କୃତ ଏବଂ ସମ୍ବର୍ଦ୍ଧିତ ପ୍ରତିଭାମାନଙ୍କୁ ଅନୁରୋଧ, ସେମାନେ ମଞ୍ଚ ତଳେ ଅପେକ୍ଷା କରିବେ। ଶ୍ରୀଯୁକ୍ତ ବାବୁଲି ବେହେରା ଏବଂ ପରେ ପରେ ଜିଲ୍ଲା ସାମାଜିକ ମଙ୍ଗଳ କାର୍ଯ୍ୟାଳୟ ତରଫରୁ CDPO Shrimati Kaushalya Sen, CDPO Shrimati Kaushalya Sen, Narsinghpur ICDS ପ୍ରୋଜେକ୍ଟର CDPO Shrimati Kaushalya Sen. ପରେ ପରେ ଶାନ୍ତାପୁର ନିଶ୍ଚିନ୍ତ କୋଇଲିର ସୁପରଭାଇଜର ଶ୍ରୀମତୀ ରଶ୍ମିତା ସାହୁ, ଜନସାଧାରଣଙ୍କୁ ଅନୁରୋଧ, କରତାଳି ମାଧ୍ୟମରେ ଏହି ସମ୍ବର୍ଦ୍ଧିତ ପ୍ରତିଭାମାନଙ୍କୁ ଉତ୍ସାହିତ କରନ୍ତୁ। ପରେ ଏନ୍ସିସିର ସୁବେଦାର ଶ୍ରୀଯୁକ୍ତ ଅନୁଭବ ଖତ୍ରୀ, ଏନ୍ସିସିର ସୁବେଦାର ଶ୍ରୀଯୁକ୍ତ ଅନୁଭବ ଖତ୍ରୀ। ସ୍ୱାସ୍ଥ୍ୟ ଓ ଜନସେବା ବିଭାଗ ତରଫରୁ ଆଶାକର୍ମୀ ଶ୍ରୀମତୀ ଅନୁରାଧା ପାଣ୍ଡେ। ପରେ ପରେ ଆଶାକର୍ମୀ ଶ୍ରୀମତୀ ରଶ୍ମିତା ଦାସ, ଶ୍ରୀମତୀ ରଶ୍ମିତା ଦାସ। କଟକ ମହାନଗର ନିଗମର ସ୍ୱଚ୍ଛତା କର୍ମଚାରୀ ଶ୍ରୀଯୁକ୍ତ ରଞ୍ଜନ ନାୟକ, ଶ୍ରୀଯୁକ୍ତ ରଞ୍ଜନ ନାୟକ, ଶ୍ରୀଯୁକ୍ତ ସୁଲଭ ନାୟକ, ଶ୍ରୀଯୁକ୍ତ ସୁଲଭ ନାୟକ। ବନ ବିଭାଗର ବନରକ୍ଷୀ ଶ୍ରୀଯୁକ୍ତ ଭଗବାନ ଚରଣ ପଲାଇ, ବନରକ୍ଷୀ ଶ୍ରୀଯୁକ୍ତ ଭଗବାନ ଚରଣ ପଲାଇ। ପରେ ବନରକ୍ଷୀ ଶ୍ରୀଯୁକ୍ତ ସୁଶାନ୍ତ କୁମାର ଭୋଇ। ସଂସ୍କୃତି ବିଭାଗ ଅଧୀନସ୍ଥ ବିଶିଷ୍ଟ କଣ୍ଠଶିଳ୍ପୀ ମହମ୍ମଦ ମୁସିର। ପରେ ଚିତ୍ରଶିଳ୍ପୀରେ ଜାତୀୟ ପୁରସ୍କାର ବିଜେତା ଶ୍ରୀମାନ ଜଗନ୍ନାଥ ଦାସ, ଶ୍ରୀମାନ ଜଗନ୍ନାଥ ଦାସ। ଶିକ୍ଷକ ତାଲିମ କ୍ଷେତ୍ରରେ ଉତ୍କର୍ଷ ପ୍ରଦର୍ଶନ କରିଥିବା ସାମାଜିକ ଅନୁଷ୍ଠାନ ରାଧାନାଥ ଉଚ୍ଚତର ଶିକ୍ଷା ଅନୁଧ୍ୟାନ ପ୍ରତିଷ୍ଠାନ,
ସାର୍ କହୁଛନ୍ତି ବହୁତ ଜଣ ଅଛନ୍ତି, ଗୋଟେ ଗୋଟେ ଯିବେ ସାର୍, ମୁଭମେଣ୍ଟ ହଉନି ସାର୍।
ରାଧାନାଥ ଉଚ୍ଚତର ଶିକ୍ଷା ଅନୁଧ୍ୟାନ ପ୍ରତିଷ୍ଠାନ। ପରେ ପରେ ବାଙ୍କି ଆଞ୍ଚଳିକ ଆଦିବାସୀ ହରିଜନ କଲ୍ୟାଣ ପରିଷଦ,
ଆଗକୁ ଯାଆନ୍ତୁ, ଆପଣ ଆଗକୁ ପଳେଇ ଯାଆନ୍ତୁ, ସେଇଠି ମତେ ସେଇଠି ଗଲେ।
ବାଙ୍କି ଆଞ୍ଚଳିକ ଆଦିବାସୀ ହରିଜନ କଲ୍ୟାଣ ପରିଷଦ। ପରେ ପରେ ଶ୍ରୀହରି ଫାଉଣ୍ଡେସନ, ଶ୍ରୀହରି ଫାଉଣ୍ଡେସନ। ସମାଜସେବୀ ଶ୍ରୀଯୁକ୍ତ ଅଭିଜିତ ଦାସ, ସମାଜସେବୀ ଶ୍ରୀଯୁକ୍ତ ଅଭିଜିତ ଦାସ। ପରେ ପରେ ସମାଜସେବୀ ଶ୍ରୀଯୁକ୍ତ ଗଗନ ଓଝା, ସମାଜସେବୀ ଶ୍ରୀଯୁକ୍ତ ଗଗନ ଓଝା। ଗଣମାଧ୍ୟମରେ ଆମର ଯେଉଁ ପ୍ରତିନିଧିମାନେ ସମ୍ବର୍ଦ୍ଧିତ ହେବେ, ପ୍ରଥମେ ଶ୍ରୀଯୁକ୍ତ ଚୌଧୁରୀ ଅଶ୍ୱିନୀ କୁମାର ଦାସ, ଶ୍ରୀଯୁକ୍ତ ଗୋପାଳ କୃଷ୍ଣ ସ୍ୱାଇଁ, ଶ୍ରୀଯୁକ୍ତ ଗୋପାଳ କୃଷ୍ଣ ସ୍ୱାଇଁ, ଶ୍ରୀଯୁକ୍ତ ପ୍ରଣବ କୁମାର ନନ୍ଦୀ, ଶ୍ରୀଯୁକ୍ତ ପ୍ରଣବ କୁମାର ନନ୍ଦୀ, ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମହାନ୍ତି, ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମହାନ୍ତି, ଶ୍ରୀଯୁକ୍ତ ଜୟନ୍ତ କୁମାର ରାଉତରାୟ, ଶ୍ରୀଯୁକ୍ତ ଜୟନ୍ତ କୁମାର ରାଉତରାୟ, ଶ୍ରୀ ଜାଭେଦ ଅହମ୍ମଦ, ଶ୍ରୀ ଜାଭେଦ ଅହମ୍ମଦ, ଶ୍ରୀ ଦେବାଶିଷ ମହାନ୍ତି, ଶ୍ରୀଯୁକ୍ତ ବିନୟ କୁମାର ଦାସ, ଶ୍ରୀଯୁକ୍ତ ବିନୟ କୁମାର ଦାସ, ଶ୍ରୀଯୁକ୍ତ ଜିତେନ୍ଦ୍ର ପ୍ରସାଦ ସେଠୀ, ଶ୍ରୀଯୁକ୍ତ ଜିତେନ୍ଦ୍ର ପ୍ରସାଦ ସେଠୀ ଏବଂ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶ୍ରୀଯୁକ୍ତ ଶକ୍ତିଜିତ ପଣ୍ଡା। ପରେ ଆମର ବିଦ୍ୟାଳୟ ସ୍ତରରେ ଯେଉଁ ବିଭିନ୍ନ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନେ, ଇଂରାଜୀ ବକ୍ତୃତା ପ୍ରତିଯୋଗିତାରେ ପ୍ରଥମ ରେଭେନ୍ସା କଲେଜିଏଟ୍ ସ୍କୁଲର ସିଦ୍ଧାନ୍ତ କୁମାର ସାହୁ, ସିଦ୍ଧାନ୍ତ କୁମାର ସାହୁ। ଦ୍ୱିତୀୟ ସେକେଣ୍ଡାରୀ ବୋର୍ଡ଼ ହାଇସ୍କୁଲର ଆୟୁଷ୍ମିତା ରାଉତ। କୋଉଟା କୋଉଟା କାହିଁ ସେଟା ଭୁଲ ଅଛି ଏଇଟା ଇଂରାଜୀ ଓଡ଼ିଆ ବକ୍ତୃତା ଡାକିଦେବା। ଓଡ଼ିଆ ବକ୍ତୃତା କନିଷ୍ଠ ବର୍ଗରେ ସେକେଣ୍ଡାରୀ ବୋର୍ଡ ହାଇସ୍କୁଲର ମିହିର ଶତପଥୀ। ଦ୍ୱିତୀୟ ଆଦିତ୍ୟ ମୁଖୀ। ତୃତୀୟ ସାଇ ସ୍ମାରକୀ ବରାଳ, ଖାନନଗର ସରକାରୀ ଉଚ୍ଚ ବିଦ୍ୟାଳୟର ସାଇ ସ୍ମାରକୀ ବରାଳ। ଇଂରାଜୀ କନିଷ୍ଠ ବର୍ଗ ବକ୍ତୃତା ପ୍ରତିଯୋଗିତାରେ ସାଇ ଦେବୀଶ୍ରୀ ଜେନା ପ୍ରଥମ, ସେକେଣ୍ଡାରୀ ବୋର୍ଡ ହାଇସ୍କୁଲର ସାଇ ଦେବୀଶ୍ରୀ ଜେନା। ଦ୍ୱିତୀୟ ସେଣ୍ଟ ଜୋସେଫ ବାଳିକା ଉଚ୍ଚ ବିଦ୍ୟାଳୟର ଏସ୍ ମନୀଷା। ତୃତୀୟ ଦୀପଶିଖା ସେଠୀ, ସନତ ନଳିନୀ ବାଳିକା ଉଚ୍ଚ ବିଦ୍ୟାଳୟର ଦୀପଶିଖା ସେଠୀ। ପ୍ରବନ୍ଧ ଲିଖନରେ କନିଷ୍ଠ ବର୍ଗରେ ପ୍ରଥମ ସୁଲଗ୍ନା ସ୍ୱାଇଁ, ରେଭେନ୍ସା କଲେଜିଏଟ୍ ସ୍କୁଲର ସୁଲଗ୍ନା ସ୍ୱାଇଁ। ଦ୍ୱିତୀୟ ସୃଷ୍ଟି ଦତ୍ତ, ଦ୍ୱିତୀୟ ସୃଷ୍ଟି ଦତ୍ତ। ତୃତୀୟ ସୁଭଦ୍ରା ରାଣୀ ମଲ୍ଲିକ, ତୃତୀୟ ସୁଭଦ୍ରା ରାଣୀ ମଲ୍ଲିକ। ଦେଶାତ୍ମବୋଧକ ସଙ୍ଗୀତ ପ୍ରତିଯୋଗିତାରେ ପ୍ରଥମ ଶ୍ରୁତି ସୁହାନୀ ଦାସ, ରେଭେନ୍ସା କଲେଜିଏଟ୍ ସ୍କୁଲର ଶ୍ରୁତି ସୁହାନୀ ଦାସ। ଦ୍ୱିତୀୟ ଅର୍ପିତା ସିଂ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ କାଜିବଜାରର ଅର୍ପିତା ସିଂ। ତୃତୀୟ ଖାନନଗର ସରକାରୀ ଉଚ୍ଚ ବିଦ୍ୟାଳୟର ସୁଦେଷ୍ଣା। ଦ୍ୱିତୀୟ ପ୍ରଭୁ ସାରଥୀ ନାୟକ, ସେକେଣ୍ଡାରୀ ବୋର୍ଡ ହାଇସ୍କୁଲର ପ୍ରଭୁ ସାରଥୀ ନାୟକ ଦ୍ୱିତୀୟ। ତୃତୀୟ ପ୍ରିୟାଂଶୀ ବେହେରା,
କୋଉ ଲିଷ୍ଟ ଆପଣ
ପ୍ରିୟାଂଶୀ ବେହେରା।
ଲାଷ୍ଟ ଯିଏ ରହିଛି ଲାଷ୍ଟକୁ କହିବେ ଆଉ।
ତୃତୀୟ ସନତ ନଳିନୀ ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରିୟାଂଶୀ ବେହେରା। ବରିଷ୍ଠ ବର୍ଗର ଦେଶାତ୍ମବୋଧକ ସଙ୍ଗୀତ ପ୍ରତିଯୋଗିତାରେ ପ୍ରଥମ କୁମାର କୌଶିକ ପରିଡ଼ା, ରେଭେନ୍ସା କଲେଜିଏଟ୍ ସ୍କୁଲର କୁମାର କୌଶିକ ପରିଡ଼ା। ଦ୍ୱିତୀୟ ସେକେଣ୍ଡାରୀ ବୋର୍ଡ ହାଇସ୍କୁଲର ସ୍ମୃତି ସୁଧା ସାମଲ। ତୃତୀୟ
ସେ ଯାଇନଥିଲେ କି?
ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ କାଜିବଜାରର ସବିନା ଖାତୁନ।
ନେଲେ ପ୍ରଥମରୁ।
ଇଂରାଜୀ ବକ୍ତୃତାରେ ତୃତୀୟ ଖାନନଗର ସରକାରୀ ଉଚ୍ଚ ବିଦ୍ୟାଳୟର ଶ୍ରିୟା ମଙ୍ଗରାଜ।
ଯୋଉମାନେ ନେଇନାହାନ୍ତି ଦି ତିନିଟା ଡାକି ଦିଅନ୍ତୁ।
ଗୋଟେ ଆଉ କିଏ?
ଆଦିତ୍ୟ ମୁଖୀ, ଆଦିତ୍ୟ ମୁଖୀ ଦ୍ୱିତୀୟରେ ଆଦିତ୍ୟ ମୁଖୀ।
ଓଡ଼ିଆ ବକ୍ତୃତା କନିଷ୍ଠ ବର୍ଗର ଦ୍ୱିତୀୟ ଆଦିତ୍ୟ ମୁଖୀ।
ଆଉ ଗୋଟେ ଅଛି ସାଇ ସ୍ମରଣ ସ୍ମାରକୀ ବରାଳ।
ଦେଶାତ୍ମବୋଧକ ସଙ୍ଗୀତର ତୃତୀୟ ସୁଦେଷ୍ଣା ସାମଲ। ଗଣମାଧ୍ୟମର ଶ୍ରୀଯୁକ୍ତ କିଏ ସେ? ପ୍ରଭୁଦତ୍ତ ଆଚାର୍ଯ୍ୟ।
ଏବେ ଆମର ସମ୍ବର୍ଦ୍ଧନା ପୁରସ୍କାରର ପର୍ବ ସମାପ୍ତ ହୋଇଛି। ଏବେ ପ୍ୟାରେଡ୍ କମାଣ୍ଡରଙ୍କୁ ଅନୁମତି ନେବା ପାଇଁ ଅନୁରୋଧ।
परेड सावधान।
ଆମର ଯେଉଁ ମାର୍ଚ୍ଚ ପାଷ୍ଟ ହେଇଥିଲା, ତାର ପ୍ୟାରେଡର ଯେଉଁ ପ୍ରାଇଜେସ୍ ସିଲ୍ଡ ପ୍ରଦାନ କରିବେ ମୁଖ୍ୟ ଅତିଥି। ପୋଲିସ ପ୍ଲାଟୁନରେ ପ୍ରଥମ ହୋଇଛନ୍ତି ଶ୍ରେଷ୍ଠ Odisha State Armed Police 6th Battalion କଟକର।
श्रीमान 76तम साधारणतंत्र दिवस परेड समाप्त हुई। कूच करने की आज्ञा प्रदान करें।
ଆପଣ 3 2 1 ରଖିବେ ନା, 1 2 3 କେମିତି ଡାକିବେ? ଫାର୍ଷ୍ଟ ଥାର୍ଡ଼
ତିନି ଶ୍ରେଷ୍ଠ ରନର୍ସ।
ଗୋଟେ ରନର୍ସ ହେଲେ ଫାର୍ଷ୍ଟ ରନର୍ସ ଅପ୍ ଡାକନ୍ତୁ, ତାପରେ ଫାର୍ଷ୍ଟ ଡାକିବେ, ପିଲାଙ୍କର ଏକ୍ସାଇଟମେଣ୍ଟ ରହିବ।
କଣ୍ଟିନ୍ୟୁ ବର୍ଡର
ପ୍ୟାରେଡର ପୋଲିସ ପ୍ଲାଟୁନର ଶ୍ରେଷ୍ଠ Odisha State Armed Police 6th Battalion Cuttack. Platoon କମାଣ୍ଡରକୁ ଅନୁରୋଧ କରିବି।
परेड विश्राम।
Odisha State Armed Police 6 Battalion କଟକର ପ୍ଲାଟୁନ ଶ୍ରେଷ୍ଠ। ପରେ ସିନିୟର ଡିଭିଜନ ଏନ୍ସିସିରେ ଶ୍ରେଷ୍ଠ ଦଳ First Odisha Battalion NCC Cuttack. Senior division ଏନ୍ସିସିରେ ଶ୍ରେଷ୍ଠ ଦଳ First Odisha Battalion NCC Cuttack. Junior division ଏନ୍ସିସିରେ
इसमें दो हैं सर, ये फर्स्ट और सेकंड दो हैं।
ଜୁନିୟର ଡିଭିଜନ ଏନ୍ସିସିରେ ଶ୍ରେଷ୍ଠ Fourth Odisha Battalion Cuttack NCC Troop 1।
Battalion नहीं है, सीटीसी है खाली। बटालियन नहीं है, वो गलत लिख दिया। कंपोटेक कंपनी बोल दो आप।
ଶ୍ରେଷ୍ଠ Odisha Fourth Odisha Battalion Cuttack NCC Troop 1। ଏହି କାଟାଗୋରୀରେ ରନର୍ସ ଅପ୍ ହୋଇଛନ୍ତି Third Odisha Naval Unit NCC Cuttack. Third Odisha Naval Unit NCC Cuttack runner up.
Junior division.
ପରେ ସିଭିଲିଆନ ଟ୍ରୁପ୍ସ ସିନିୟର ଗ୍ରୁପରେ ବେଷ୍ଟ ପ୍ଲାଟୁନ୍ ହେଇଛନ୍ତି ଶ୍ରେଷ୍ଠ ଦଳ ଶୈଳବାଳା ଓମେନ୍ସ କଲେଜ। ସିଭିଲିଆନ ଜୁନିୟର ଗ୍ରୁପରେ ଶ୍ରେଷ୍ଠ ପରେଡ ଦଳ ରେବା ଦେବୀ ଶୋଭନୀୟ ଶିକ୍ଷା ଆଶ୍ରମ। ରେବା ଦେବୀ ଶୋଭନୀୟ ଶିକ୍ଷା ଆଶ୍ରମ। ଦ୍ୱିତୀୟ ବା runners up Christ Collegiate School.
ଜୁନିୟର ସିଭିଲିଆନ ପ୍ୟାରେଡରେ runner up Christ Collegiate School.
ତାଙ୍କର ପ୍ରୋଟୋକଲରେ କ'ଣ ଅଛି ମୁଁ କହିପାରିବିନି, ଆପଣ ତ କହିଲେ, ସେ ଅନୁସାରେ କହିଦେଲି ତାଙ୍କୁ।
ଆମର ପ୍ୟାରେଡ୍ ସିଲ୍ ପ୍ରଦାନ ଶେଷ ହୋଇଛି।
परेड सावधान, परेड बगल स्वस्थ, परेड तीनों तीन में चल डायरेक्ट मुठ
ଛାଡ଼ିକି ଗଲେ।
ମୋ ପାଖରେ
ଜୟ ହିନ୍ଦ।
ଏବେ ତ ଦେଖୁଛି ମୁଁ।
माइसेक तेज चल।
ଓଲଟା ମୋଲଟା ଦି ପେଜ୍ ଗୋଟେ କୋଉଠି ଧନ୍ୟବାଦ ଦେବା।
ଏ ଜାନୁଆରୀ 26 ଦିଆହବ।
କ'ଣ ଏଇ ବାଟେ ଯିବେ? ଏଇ ବାଟେ ଯିବେ କି? ଏବେ ଆମର ପ୍ୟାରେଡ୍ କାର୍ଯ୍ୟକ୍ରମ
ତାଙ୍କର ଯିଏ ଜଏଣ୍ଟ ସେକ୍ରେଟାରୀ ଅଛନ୍ତି।
ଶେଷ ହୋଇଛି। ମୁଁ ଜିଲ୍ଲା ପ୍ରଶାସନ ତରଫରୁ ଆମର ଆଜିର ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଖ୍ୟ ଅତିଥିଙ୍କୁ ଧନ୍ୟବାଦ ପ୍ରଦାନ କରିବି। ଧନ୍ୟବାଦ ପ୍ରଦାନ କରିବି ଆମର ଗହଣରେ ଆସି ଉପସ୍ଥିତ ସମସ୍ତ ସମ୍ମାନୀୟ ଅତିଥିବୃନ୍ଦ। ଧନ୍ୟବାଦ ଅର୍ପଣ କରିବି ଆମର ପ୍ୟାରେଡ଼ରେ ଅଂଶଗ୍ରହଣ କରିଥିବା ସମସ୍ତ ଦଳ, ଅନୁଷ୍ଠାନ ଏବଂ ସମ୍ବର୍ଦ୍ଧିତ ପ୍ରତିଭା। ଧନ୍ୟବାଦ ଅର୍ପଣ କରିବି ଏଠାରେ କଟକର ସମସ୍ତ ଜନସାଧାରଣ, ଯେଉଁମାନଙ୍କର ଉପସ୍ଥିତ ଆମକୁ ଏହି ସଫଳ ଆୟୋଜନରେ ସହାୟତା ହୋଇଛି। ଧନ୍ୟବାଦ ଅର୍ପଣ କରିବି ଗଣମାଧ୍ୟମର ସମସ୍ତ ପ୍ରତିନିଧିଙ୍କୁ। ଧନ୍ୟବାଦ ଅର୍ପଣ କରିବି ମୁଁ ପୋଲିସ ପ୍ରଶାସନ ଏବଂ ଉପସ୍ଥିତ ସମସ୍ତ ସୁଧୀଜନଙ୍କୁ। ଧନ୍ୟବାଦ।